ନମସ୍କାର, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆର୍ଥ୍ରାଇଟିସ୍ ଏକ ବୟସଗତ ରୋଗ ହେଲେ ମଧ୍ୟ ସହରୀ ଜୀବନଶୈଳୀ ଯୋଗୁଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଉଛି। ତେବେ ଆର୍ଥ୍ରାଇଟିସ୍ କ'ଣ, ଏହାର ଲକ୍ଷଣ କ'ଣ, ଚିକିତ୍ସା ପଦ୍ଧତି କ'ଣ, ଏ ସମସ୍ତ ବିଷୟରେ ନେଇ ଆଜିର ଆଲୋଚନା ଆର୍ଥ୍ରାଇଟିସ୍ ଓ ଏହାର ଚିକିତ୍ସା। ତେବେ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି pain and spine specialist Doctor Rajendra Sahu. Doctor Sahu, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ଆଜିର ଟପିକ୍ ରହିଛି କି ଆର୍ଥ୍ରାଇଟିସ୍ ବିଷୟରେ, ତ ପ୍ରଥମେ ଜାଣିବୁ କି ଆର୍ଥ୍ରାଇଟିସ୍ କ'ଣ ଆଉ କେତେ ପ୍ରକାରର?
ଓକେ, ଦେଖନ୍ତୁ, ଆର୍ଥ୍ରାଇଟିସ୍ କହିଲେ ବେସିକାଲି ଜଏଣ୍ଟର ହୁଏ। ଯେଉଁ ଦୁଇଟା ହାଡ଼ ଲାଗେ ଯେଉଁଠି, ସେଇଟାକୁ ଆମେ ଜଏଣ୍ଟ ବୋଲି କହୁ ଇଂରାଜୀରେ ବା ଗଣ୍ଠି ବୋଲି ଓଡ଼ିଆରେ କୁହାଯାଏ। ଯେତେବେଳେ ଗଣ୍ଠିଟା କୌଣସି କାରଣରୁ ଆକ୍ରାନ୍ତ ହୁଏ, ଯେମିତି କହିଲା ସୋଲ୍ଡର ଜଏଣ୍ଟ, ଏଇଟା ହେଲା ଏଲବୋ ଜଏଣ୍ଟ, ରିଷ୍ଟ, କଚଟି, ଆଣ୍ଠୁ, ନି, ତ ଏଇଟା ହେଲା ଜଏଣ୍ଟ ଗୁଡ଼ା। ଏଇ ଯେଉଁ ଜଏଣ୍ଟ ବା ଖଞ୍ଜା କୌଣସି କାରଣରୁ ଯଦି ଆକ୍ରାନ୍ତ ହେଲା ଆଉ ଆଫେକ୍ଟେଡ଼ ହେଇକି ଆପଣଙ୍କୁ ପେନ୍ ହେଲା, ସ୍ୱେଲିଂ ହେଲା, କ୍ରାକିଂ ସାଉଣ୍ଡ ହେଲା, ଚାଲବୁଲ କରିବାରେ କଷ୍ଟ ହୁଏ, ଫ୍ଲେକ୍ସିବିଲିଟି କମିଯାଏ, ମାନେ ଆଗକୁ ଯେମିତି ଆଣ୍ଠୁ ହଉ, ସୋଲ୍ଡର ହଉ, ପୁରା ଉଠା ଉଠି କରିପାରିଲେ, ସେତିକି ଉଠା ଉଠି କରିପାରୁନାହାନ୍ତି, ଭାଙ୍ଗି ପାରୁନାହାନ୍ତି, ତାମାନେ ସେଇଟା ହେଲା ଆର୍ଥ୍ରାଇଟିସ୍ ରୋଗର ଗୋଟେ ଲକ୍ଷଣ ଏଇଟା। ତ ଏଇଟା କେଉଁ ବି ଜଏଣ୍ଟକୁ ଶରୀରରେ ହେଇପାରେ, ଆଣ୍ଠୁଠୁ ଆରମ୍ଭ କରି ହିପ୍ ହେଇପାରେ, ଆପଣଙ୍କର ସୋଲ୍ଡର, ଏଲବୋ ହେଇପାରେ, ହାତର ଜଏଣ୍ଟ ଗୁଡ଼ା ବି ହୁଏ। ସୋ କମନଲି ରୋଗ ଅନୁସାରେ ଆଉ ବୟସ ଅନୁସାରେ ବିଭିନ୍ନ ଜଏଣ୍ଟର ଆର୍ଥ୍ରାଇଟିସ୍ ହୁଏ। ଯେମିତି ଆପଣ ପଚାରିଲେ, ଆର୍ଥ୍ରାଇଟିସ୍ର ଯଦି ପ୍ରକାର ଭେଦ ବିଷୟରେ ମୁଁ କହିବାକୁ ଚାହିଁବି, ଓକେ, ତ ବେସିକାଲି ଆର୍ଥ୍ରାଇଟିସ୍ଟା ଏମିତି ଆମର ବହିର କ୍ଲାସିଫିକେସନରେ 50-100 ପ୍ରକାର ଅଛି, କିନ୍ତୁ ବ୍ରଡଲି ଆମେ ମେଜରିଟି ଅଫ୍ the patient ଯାହା ଆସନ୍ତି, I will ସେ 95ରୁ 99% ଅଫ୍ ରୋଗୀଙ୍କୁ ଆମେ କମନଲି ଦୁଇଟା ବ୍ରଡ୍ କାଟାଗୋରୀରେ ବିଭକ୍ତ କରିପାରିବା। ଗୋଟେ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଆଉ ଗୋଟେ ହେଲା ରିଉମାଟଏଡ୍ ଆର୍ଥ୍ରାଇଟିସ୍। ଏଇଟା ହେଲା ଦୁଇଟା କମନେଷ୍ଟ ଫର୍ମ। ବାକି ସବୁଗୁଡ଼ା ତାପରେ ଆସିବେ ବହୁତ କମ୍ ଇନ୍ସିଡେନ୍ସର, ଯେଉଁଟାକି ଆମେ ପରେ ଡିସ୍କସନ୍ କରିପାରିବା କ'ଣ ଅଷ୍ଟିଓ ଆର୍ଥ୍ରାଇଟିସ୍, କ'ଣ ରିଉମାଟଏଡ୍ ଆର୍ଥ୍ରାଇଟିସ୍।
ନିହାତି ଭାବରେ ଏଇ ଡାଉଟ୍ ମଧ୍ୟ କ୍ଲିୟର କରିବା। ଯେମିତି ଆପଣ କହିଲେ ରିଉମାଟଏଡ୍ ଆଉ ଆର୍ଥ୍ରାଇଟିସ୍ ଆଉ ଅଷ୍ଟିଓ ଆର୍ଥ୍ରାଇଟିସ୍, ଏହା ଭିତରେ ଡିଫରେଣ୍ଟ କ'ଣ ରହୁଛି, କ'ଣ ସବୁ ଲକ୍ଷଣ ଦେଖାଯାଏ?
ଓକେ, ଯେଉଁମାନେ ଦର୍ଶକ ବନ୍ଧୁ ଶୁଣୁଛନ୍ତି, ସ୍ପେସିଫିକାଲି ମହିଳାମାନେ କି 50ରୁ 60 ବର୍ଷ ବୟସ୍କ ଲୋକମାନେ, ପ୍ରଥମେ ମନେ ରଖନ୍ତୁ, ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା ବୟସ ଜନିତ ଗଣ୍ଠିବାତ ରୋଗ। ଆପଣ ଯେମିତି ବୟସ ବଢ଼ୁଛି, ଜଏଣ୍ଟର ବୟସ ଅନୁସାରେ କ୍ଷୟ ହୁଏ, ୱେର୍ ଆଣ୍ଡ ଟିୟର ବା ଡିଜେନେରେସନ୍ ହୁଏ। ଯେମିତି ବୟସ ହେଲେ ଆପଣଙ୍କର ଚୁଟି ପାଚିଲା, ମେମୋରି କମିଲା, ସ୍କିନ୍ ବି ରିଙ୍କଲ୍ ହେଲା, ସେମିତି ଆର୍ଥ୍ରାଇଟିସ୍ଟା ହୁଏ, ତାକୁ କୁହାଯାଏ ଅଷ୍ଟିଓ ଆର୍ଥ୍ରାଇଟିସ୍। ଆଉ ମୋଷ୍ଟ କମନଲି ଏଇଟା ମହିଳାମାନଙ୍କୁ ଦେଖାଯାଏ, ପୁରୁଷଙ୍କ ତୁଳନାରେ 3ରୁ 5 ଗୁଣ ଅଧିକା।
ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ
ମହିଳାମାନଙ୍କୁ 3ରୁ 5 ଗୁଣ ଅଧିକା।
ନିହାତି ଭାବରେ ଆଗକୁ ଆଲୋଚନା କରିବା। ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ନମସ୍କାର, ମୁଁ ଅନ୍ନଦା ଭୂଷଣ କର କହୁଥିଲି ଦିଲ୍ଲୀରୁ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ମୋ ୱାଇଫର ଟିକେ ବ୍ୟାକ୍ ପେନ୍, ତାର L4 L5 ରିଜନରେ ଟିକେ ରହୁଛି କମ୍ପ୍ରେସନ, ତ ସେଇ ପେନ୍ ରିଲେଟେଡ ମ୍ୟାଟର ପାଇଁ ଟିକେ କଥାବାର୍ତ୍ତା ହବାର ଥିଲା।
ଓକେ, ତ ଆପଣଙ୍କର ସେ ଯେଉଁ L4 5ର ଡିସ୍କ ପେନ୍ଟା ଅଛି, ସେଟା କ'ଣ ଖାଲି ଅଣ୍ଟାରେ ଅଛି ନା ଅଣ୍ଟାର ଗୋଡ଼କୁ ଯାଉଛି?
ନାଇଁ, ତାର ଅଣ୍ଟାର, ସାର୍ ନମସ୍କାର, ତାର ଅଣ୍ଟାର ରାଇଟ୍ ସାଇଡ୍ କୁ ସେଟା ଟିକେ ସ୍ପ୍ରେଡ କରେ। ମାନେ ଏଇଟା ହେଲାଣି ପାଖାପାଖି 5 ବର୍ଷର ତଳର, 2017ରେ ଷ୍ଟାର୍ଟ ହେଇଥିଲା। ଆମେ ଦିଲ୍ଲୀରେ ବି ଦେଖା ଦେଖି କରିଥିଲୁ ସେଇଟା। ତାପରେ କିନ୍ତୁ ସେ ବେକର, ତାର ବେକ ପ୍ଲସ୍ ଇଏ ସର୍ଭାଇକାଲ ପ୍ଲସ୍ L4 L5, ଏ ଦିଟା ଯାକ ପ୍ରୋବ୍ଲେମ ଥିଲା। ବର୍ତ୍ତମାନ ବେକଟା ତ ଏତେ ନାହିଁ, ବଟ୍ ଅଣ୍ଟା ପ୍ରୋବ୍ଲେମଟା ପରସିଷ୍ଟ କରୁଛି ତାର। ସେ L4 L5 ମଝିରେ ମଝିରେ ସେ ମେଡିସିନ କିଛି ଦିନ ଆମେ ସେ ଯୋଉ ଡକ୍ଟର ପ୍ରେଗାବାଲିନ 75 ଦେଇଥାନ୍ତି, ତାକୁ ଖାଇଦଉ କିଛି ଦିନ, ପେନ୍ କମିଗଲେ ଫେର ବନ୍ଦ କରିଦଉ। ବଟ୍ ଭାଇଜାଗରେ ତାକୁ ଦେଖେଇଥିଲୁ, ସେ ସର୍ଜରୀ କରିବା ପାଇଁ ସଜେଷ୍ଟ କରିଥିଲେ। ଆମେ ଆଉ ସର୍ଜରୀ ପାଇଁ ଯାଇନଥିଲୁ। ଏମିତି ହେଇକି ବର୍ତ୍ତମାନ ଟିକେ ପେନ୍ଟା ଅଧିକ ହଉଛି। ତ ସର୍ଜରୀଟା ନିହାତି ଦରକାର ନା କନଜରଭେଟିଭ ଥେରାପିରେ ଏଇଟା ଚାଲିପାରିବ?
ଓକେ, ଦେଖନ୍ତୁ, ଆଜିର ତ ଆମେ ଟପିକ୍ ଆର୍ଥ୍ରାଇଟିସ୍ ବିଷୟରେ କଥା ହେଉଥିଲୁ, ଆପଣ କମ୍ପ୍ଲିଟଲି ଡିଫରେଣ୍ଟ ଟପିକ୍ ନେଇ ଆସିଲେ। ଏଇଟା ହେଉଛି ସ୍ପଣ୍ଡିଲାଇଟିସ୍ ବା ସିଆଟିକା କୁହାଯାଏ ବା ସ୍ଲିପ୍ ଡିସ୍କ। କମନଲି ଅଣ୍ଟା ଭିତରେ ଯେଉଁ ଡିସ୍କ ଅଛି, L4 5 disc ଦବିଲେ ଏଇଟା ଅଣ୍ଟାରୁ ପେନ୍ ହେଇକି, ଡିପେଣ୍ଡ କରୁଛି ଲୋକଙ୍କର ଡିସ୍କଟା କେତେ ମାତ୍ରାରେ ସ୍ପାଇନ୍ର ନର୍ଭକୁ କିମ୍ବା ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସନ୍ କରୁଛି, ଯେଉଁଟାକି ଅଣ୍ଟାରୁ ନେଇକି ଗୋଡ଼ ଯାଏ ପେନ୍ଟା ବି ଅନୁଭୂତ ହୁଏ। ଆଉ ବର୍ତ୍ତମାନ ଆପଣ ଯେଉଁ କହିଲେ ଡିଲେମାରେ ଅଛନ୍ତି, ସର୍ଜରୀ ପାଇଁ କହିଥିଲେ, ସର୍ଜରୀ କରିବା କି ନ କରିବା।
ନନ୍ ସର୍ଜିକାଲ ଅପସନ୍ସ ବି ଅଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ପଡ଼ିବ ଆମକୁ, ମାନେ କେତେ ସିଭିୟର ସିମ୍ପଟମ୍ସ ଅଛି, କେତେ ଦିନର ରୋଗ, ଆଉ ରିସେଣ୍ଟ MRI findings କ'ଣ ଅଛି। ଓକେ, MRI finding ଗୋଟେ ଜିନିଷ ରହିଲା, ଆଉ ଦ୍ୱିତୀୟ ହେଲା ରୋଗୀଙ୍କର ପେନ୍ ପାଟର୍ନଟା କେମିତି ଅଛି। ଖାଲି ଆଣ୍ଠୁଟା ହେଉଛି, ସରି, ଅଣ୍ଟା ହେଉଛି ନା ଅଣ୍ଟାରୁ ଗୋଡ଼କୁ ପେନ୍ଟା ବେଶୀ ହେଉଛି, କେଉଁ ଆକ୍ଟିଭିଟିଜ୍ରେ ହେଉଛି। ତା ସାଙ୍ଗରେ ଏକ୍ସରେରେ ଆମେ ଆଉ ଗୋଟେ ଜିନିଷ ଦେଖୁ, ଖାଲି ଡିସ୍କ ଦବିଛି ନା ହାଡ଼ଟା ଆଗ ପଛ ହେଇଛି, ତାକୁ କୁହାଯାଏ ଲିସ୍ଥେସିସ୍। ଓକେ, ସେ ଲିସ୍ଥେସିସ୍ ଜନିତ ବି ଡିସ୍କ ବଲ୍ଜ ହେଇକି ବି ପେନ୍ ହୁଏ। ତେଣୁ ଏଇ କିଛିଟା ଜିନିଷ ଦେଖିବାକୁ ପଡ଼େ। ଆଉ ଆପଣଙ୍କ ଉତ୍ତରକୁ ମୁଁ ଯଦି କନସାଇଜ୍ କରିକି ଦେବି, ହଁ, ନନ୍ ସର୍ଜିକାଲ ଅପସନ୍ସ ଅଛି ଡେଫିନେଟଲି। ଯଦି ଆପଣଙ୍କର ବହୁତ ବ୍ୟାଡଲି ସ୍ପାଇନାଲ କ୍ୟାନାଲ କମ୍ପ୍ରୋମାଇଜ୍ ଅଛି, ନର୍ଭକୁ ବ୍ୟାଡଲି କମ୍ପ୍ରେସ୍ ଅଛି ସ୍ପାଇନାଲ କର୍ଡ଼ରେ, ସର୍ଜରୀ ଲାଗିପାରେ। ବଟ୍ ଯଦି ନାହିଁ, ନନ୍ ସର୍ଜିକାଲ ଅପସନ୍ ଆମେ ଏପିଡୁରାଲ ଦେଉଛୁ, ନର୍ଭ ରୁଟ୍ ବ୍ଲକ୍ ହେଉଛୁ ଓଟିରେ ନେଇକି ଏକ୍ସରେ ମେସିନ୍ ଗାଇଡେଡ଼ରେ, ଏସବୁ ଅପସନ୍ ଅଛି। ସେଥିପାଇଁ ଆପଣଙ୍କୁ କ୍ଲିନିକ୍ ଆସିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ କି ରିଉମାଟଏଡ୍ ଆର୍ଥରାଇଟିସ୍ ଆଉ ଅଷ୍ଟିଓ ଆର୍ଥରାଇଟିସ୍ର ପାର୍ଥକ୍ୟ ବିଷୟରେ, ଯେମିତିକି ଆପଣ କହୁଛନ୍ତି କି ପୁରୁଷଙ୍କ କ୍ଷେତ୍ରରେ ମହିଳାଙ୍କ ପାଖରେ ଏ ରୋଗଟି ବେଶୀ ଦେଖାଯାଇଥାଏ, କ'ଣ ପାଇଁ ଦେଖାଯାଇଥାଏ?
ୱେଲ୍, ସେମିତି ମହିଳାମାନଙ୍କୁ କାହିଁକି ଦିଆଯାଏ ତାର ଏକ୍ଜାକ୍ଟଲି ରିଜନ୍ ନାହିଁ। ଆକ୍ଚୁଆଲି ଯାହା ଯାହା ରିସ୍କ ଫ୍ୟାକ୍ଟର ଆମେ ଯେଉଁ କହୁଥିଲେ, ଯଦି ଡିସ୍କସନ୍ କରିବା, ସ୍ପେସିଆଲି ପ୍ରଥମ ରିସ୍କ ଫ୍ୟାକ୍ଟର ହେଲା ଏଜ୍। ଅଷ୍ଟିଓ ଆର୍ଥରାଇଟିସଟା ୟୁଜୁଆଲି 30-40 ବର୍ଷରେ ଦେଖାଯାଏ ନାହିଁ, ଯଦିଓ କି ଆମେ କିଛି କିଛି ରୋଗୀ ବର୍ତ୍ତମାନ ଲେଟ୍ 30s, early 40sରେ ବି ଅଷ୍ଟିଓ ଆର୍ଥରାଇଟିସ୍ ଦେଖାହେଉଛି। ୟୁଜୁଆଲି କି ଯେତେବେଳେ ମିଡ୍ 40s ହେଉଛି, 45 48 ହେଲା କି 50 ପାର ହେଇଗଲା, ଆରମ୍ଭ ହୁଏ। ଜେନେଟିକ୍ ମେକଅପ୍ରୁ କିଛି କିଛି ରୋଗ କିଛି ଜେଣ୍ଡରରେ ବେଶୀ ମାତ୍ରା ଦେଖାଯାଏ, ଯେମିତି ହାର୍ଟ ଆଟାକ୍ଟା ପୁରୁଷଙ୍କୁ ବେଶୀ ହୁଏ। ଓକେ, ଯେମିତି ଥାଇରଏଡ଼ ରୋଗୀଟା ମହିଳାମାନଙ୍କୁ ବେଶୀ ହୁଏ, ତାର ସେମିତି ସ୍ପେସିଫିକ୍ କାରଣ ନଥାଏ। ଆମକୁ ଦେଖାଯାଇଛି, ପ୍ରିଭାଲେନ୍ସ ଷ୍ଟଡିରେ ଦେଖାଯାଇଛି କି ଏଇ ଡିଜିଜ୍ଟା ଏଇ ଜେଣ୍ଡରରେ ବେଶୀ ମାତ୍ରାରେ ଦେଖାଯାଏ। ଓକେ, ତ ସେଇଥିରୁ ଗୋଟେ ହେଲା ବୟସ ଗୋଟେ ରିସ୍କ ଫ୍ୟାକ୍ଟର। ମହିଳାମାନଙ୍କୁ ଦେଖାଯାଏ କ'ଣ ଅଛି, ଯେଉଁମାନଙ୍କର ଓବେସିଟି। ଓକେ, କାରଣ ଏଇଟା ଗୋଟେ ୱେଟ୍ ବିୟରିଂ ଜଏଣ୍ଟ। ଯେଉଁମାନେ ବହୁତ ମୋଟା ଅଛନ୍ତି, 70, 80, 100 କିଲୋ ଅଛନ୍ତି, ସେମାନଙ୍କର ଅଧିକା ହେବାର ଚାନ୍ସ ଅଧିକ, କାରଣ ସେ ଅନୁସାରେ ଜଏଣ୍ଟଟା ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହୁଏ because of wait bearing ପାଇଁ। ଆଉ ଅଲଗା ବି ରିସ୍କ ଫ୍ୟାକ୍ଟର ଅଛି, ଜେନେଟିକ୍ ଅଛି, you know smoking ବି Definitely risk factor ଗୋଟେ ଅଛି।
Smoking ବି ଗୋଟେ risk factor।
ଯେଉଁମାନେ ସବୁ ଇଞ୍ଜୁରି ହେଲା, ନି ଜଏଣ୍ଟର ପଡ଼ିଲେ, ଆକ୍ସିଡେଣ୍ଟ ହେଲା, ଇଞ୍ଜୁରି ହେଇକି ସେ ଲିଗାମେଣ୍ଟ ହଉ ରପ୍ଚର ହେଲା, ନି ପାଖାପାଖି ସର୍ଜରୀ କରାଯାଇଛି, ଯାହାଦ୍ୱାରା ବି ଆର୍ଥରାଇଟିସ୍ ରିସ୍କଟା ବଢ଼ିଯାଏ। ଆଉ ଗୋଟେ ଜିନିଷ ଯଦି କହିବି, ଆପଣ ଯଦି ରିଉମାଟଏଡ୍ ଆର୍ଥରାଇଟିସ୍ କହୁଥିଲେ, ରିଉମାଟଏଡ୍ ଆର୍ଥରାଇଟିସ୍ଟା ସମ୍ପୂର୍ଣ୍ଣ ଅଲଗା। କ'ଣ ଅଲଗା? ସେଟା ୟଙ୍ଗ ଏଜ୍ରେ ହୁଏ, 20ରୁ 50 ବର୍ଷ ଲୋକଙ୍କୁ ହୁଏ, ଯେଉଁଟାକି ସେଟା 50 ବର୍ଷ ପରେ ହୁଏ, ଏଇଟା 20ରୁ 50ରେ ହୁଏ। ତାର କ'ଣ ଲକ୍ଷଣ ହୁଏ? ଏଇଟା ସ୍ମଲ୍ ଜଏଣ୍ଟକୁ ହୁଏ ରିଉମାଟଏଡ୍ ଆର୍ଥରାଇଟିସ୍। ଏଇ ରିଷ୍ଟ ହେଲା, ହାତର ଆଙ୍ଗୁଠି ଗୁଡ଼ା ହେଲା, ଏଇଟା ହେଲା କମନଲି ହୁଏ। କାହାକୁ ପାଦ ହୋଇପାରେ ବି, ଏଇଟା ହେଲା କମନଲି ଆଫେକ୍ଟେଡ୍ ହୁଏ। କିଛି ଲୋକଙ୍କୁ ରିଉମାଟଏଡ୍ ଆର୍ଥରାଇଟିସ୍ରେ ଆଣ୍ଠୁ ବି ହେଇପାରେ, କିନ୍ତୁ କମନଲି ଏଇଟା ହୁଏ। ଆଉ ଲକ୍ଷଣ କ'ଣ ଆପଣଙ୍କୁ ରିଉମାଟଏଡ୍ ଆର୍ଥରାଇଟିସ୍ରେ? ରାତିରେ ଶୋଇଲା ବେଳେ, ସକାଳେ ଉଠିଲା ପରେ ପେନ୍ ହେବ। ସେଇଟା ହେଲା କମନେଷ୍ଟ ଫର୍ମ, ଯେଉଁଟାକି ଅଷ୍ଟିଓ ଆର୍ଥରାଇଟିସ୍ର ସମ୍ପୂର୍ଣ୍ଣ ବିପରୀତ। ଆଉ ହାତ ମୁଠା କରିପାରିବେନି, ଭାଙ୍ଗି ପାରିବେନି। ଏଇ ଦୁଇଟାଙ୍କର ଏଇଟା ହେଲା ଡିଫରେନ୍ସ ଅଷ୍ଟିଓ ଆର୍ଥରାଇଟିସ୍ ଆଉ ରିଉମାଟଏଡ୍ ଆର୍ଥରାଇଟିସ୍ ମଧ୍ୟ।
କିନ୍ତୁ କମ୍ ବୟସର ବ୍ୟକ୍ତି ବିଶେଷକୁ କ'ଣ ପାଇଁ ହେଉଛି?
ହଁ, କାରଣ ଏଇଟା ରୋଗର ମେକାନିଜିମ୍ ବା ପାଥୋଫିଜିଓଲୋଜି କୋଉଥିପାଇଁ ହେଉଛି ସେଇଟା ଅଲଗା ଅଲଗା। ରିଉମାଟଏଡ୍ ଆର୍ଥରାଇଟିସଟା ଗୋଟେ ହେଲା ଅଟୋ ଇମ୍ୟୁନ୍ ଡିଜିଜ୍। ତା ମାନେ ଆମ ଶରୀରରେ ସମସ୍ତଙ୍କର ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଅଛି ବା ରୋଗ ପ୍ରତିରୋଧକ ଶକ୍ତି। ତ ଏଇ ଯେଉଁ ରିଉମାଟଏଡ୍ ଆର୍ଥରାଇଟିସ୍ରେ ଭେରିୟସ୍ ରିଜନ୍ ପାଇଁ, ଆଇଦର ଜେନେଟିକ୍ ପ୍ରୋବ୍ଲେମ୍ ହେଉ କି ତାଙ୍କର ଇମ୍ୟୁନ୍ ସିଷ୍ଟମର କିଛି ଗଡ଼ବଡ଼ ପାଇଁ, ସେ ଗୋଟେ ଆଣ୍ଟିବଡି ଯେଉଁ ପ୍ରସ୍ତୁତ ହୁଏ, ଯେଉଁଟାକି ଆମକୁ ଶରୀରକୁ ସୁରକ୍ଷା ଦେବା ଜାଗାରେ ସେଇ ଆଣ୍ଟିବଡି ଗୁଡ଼ା ଆବନର୍ମାଲ ବିହେଭ୍ କରନ୍ତି, ଠିକ୍ରେ ନ କରିକି ସେମାନେ ଯାଇକି ଜଏଣ୍ଟ ଗୁଡ଼ାକୁ ଡ୍ୟାମେଜ୍ କରି ପକାନ୍ତି, ସ୍ପେସିଆଲି ରିଷ୍ଟର ଜଏଣ୍ଟ, ଆଙ୍ଗୁଠିର ସ୍ମଲ୍ ଜଏଣ୍ଟ ଗୁଡ଼ାକୁ, ପାଦର ସ୍ମଲ୍ ଜଏଣ୍ଟ ଗୁଡ଼ାକୁ। ଡିଜିଜ୍ ଆଡ଼ଭାନ୍ସ ହେଲେ ବି ନି ହୁଏ। ତେଣୁ ଏଇଟା ବୟସ ସହିତ କିଛି ନାହିଁ କାହିଁ କମ୍ ହୁଏ ବୋଲି, ବଟ୍ ରିଉମାଟିଜିମ୍ଟା ହେଲା ସେଇଟା ସ୍ମଲ୍ ଏଜ୍ରେ, ମାନେ ୟଙ୍ଗ ଏଜ୍ରେ ଆଣ୍ଟିବଡି ଅଟୋ ଇମ୍ୟୁନ୍ ଡିଜିଜ୍ଟା। ଏଗେନ୍ ସେଇଥିରେ ବି ମହିଳାମାନଙ୍କୁ ବେଶୀ ମାତ୍ରାରେ ହୁଏ। ଯେମିତି ଅଷ୍ଟିଓ ଆର୍ଥରାଇଟିସ୍ଟା ଫିମେଲ୍ମାନଙ୍କୁ ବେଶୀ ହୁଏ, ରିଉମାଟଏଡ୍ ଆର୍ଥରାଇଟିସ୍ଟା ଏଗେନ୍ ୟଙ୍ଗ ଏଜ୍ରେ ବି ହୁଏ ଆଉ ଫିମେଲ୍ମାନଙ୍କୁ ମୋର୍ କମନ୍ ଦାନ୍ ମେଲ୍।
ଆଜ୍ଞା, ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନ ମଧ୍ୟ ଆସୁଥିବ କି ଯେଉଁମାନେ ଜିମ୍ ଯାଉଛନ୍ତି ସେମାନଙ୍କ ପାଖରେ ଏଭଳି କିଛି ଲକ୍ଷଣ ଦେଖାଯାଉଛି କି?
ନା, ଜିମ୍ ଯିବା ସହିତ ଆର୍ଥରାଇଟିସ୍ର ସମ୍ପର୍କ ନାହିଁ। ଜିମ୍ ଯାଉଥିଲେ ଆପଣଙ୍କର ଡିସ୍କ ବଲ୍ଜ ହେଇକି ବ୍ୟାକ୍ ପେନ୍ ହେଇପାରେ। ଯେଉଁମାନେ ସଡନଲି ଆପଣ ଯଦି ପ୍ରପର୍ ବେଲ୍ଟ ପିନ୍ଧି ନାହାନ୍ତି, ସଡନଲି ବେଶୀ ହେଭି ୱେଟ୍ ଉଠେଇଲେ ଆଉ ଆପଣଙ୍କର ବ୍ୟାକ୍ ମସଲ୍ସ ୱିକ୍ ଅଛି, ତେ ସେ ଡିସ୍କ ଦବିକି, ସେ L4-5 disc ହଉ, L5 disc ଦବିକି ସଡନଲି ବ୍ୟାକ୍ ପେନ୍ ହେଇପାରେ। ତ।
ତା ସହିତ ଆର୍ଥରାଇଟିସ୍ର କିଛି ରିଲେସନ୍ ନାହିଁ।
ଆଜ୍ଞା, ନିହାତି ଭାବରେ। ଆଉ ଯେମିତିକି ଆପଣ କହିଲେ, ସ୍ମୋକିଂ ବି ଗୋଟେ ରିସ୍କ ଫ୍ୟାକ୍ଟର ହୋଇପାରେ। ଯେଉଁମାନେ ସ୍ମୋକର ଅଛନ୍ତି ଆଉ ନନ୍ ସ୍ମୋକର ଅଛନ୍ତି, ଯଦି ଆମେ ଟ୍ରିଟମେଣ୍ଟ କଥା କହିବା, କାହା ପାଖରେ ମାନେ ଅତ୍ୟଧିକ ମାତ୍ରାରେ ରେସ୍ପନ୍ସ ମିଳିଥାଏ, ପଜିଟିଭ ରେସ୍ପନ୍ସ ମିଳିଥାଏ?
ଡେଫିନେଟଲି ସ୍ମୋକିଂ ଗୋଟେ risk factor, not only for your heart disease, stroke, diabetes, hypertension ଆସିଲା, ସବୁ ପ୍ରକାର ଆର୍ଥରାଇଟିସ୍ର ଯେତକ ରିସର୍ଚ୍ଚ ଅଛି, ସ୍ମୋକର ମାନଙ୍କର ଆର୍ଥରାଇଟିସ୍ ଅଧିକା ଦେଖାଯାଏ। ତାଙ୍କର ଆର୍ଥରାଇଟିସ୍ ରିଲେଟେଡ୍ ପେନ୍ ସିଭିଅରିଟି ବି ତାଙ୍କର ଅଧିକା ହୁଏ। ଆଉ ନନ୍ ସ୍ମୋକର ମାନେ ମେଡ଼ିସିନକୁ ଟ୍ରିଟମେଣ୍ଟ ରେସ୍ପନ୍ସ ବି ତାଙ୍କର ଭଲ ରହେ। ତେଣୁ ଆମକୁ ସବୁବେଳେ ଯଦି ମାନେ ଆସନ୍ତି, ସ୍ମୋକରଙ୍କୁ କହୁ, you should definitely quit smoking. Smoking ଛାଡ଼ିବା ଦରକାର, ଆପଣ ରେସ୍ପନ୍ସେସ୍ ଭଲ ରହିବ, କାରଣ ବ୍ଲଡ଼ ଫ୍ଲୋ ହୋଇକି ଆଣ୍ଟି ଅକ୍ସିଡେଣ୍ଟ ଯେଉଁଟା ହେଲା ଜଏଣ୍ଟକୁ ମାନେ ସବୁ ପ୍ରୋଟେକ୍ଟ କରି ରଖିବେ। ତେଣୁ ସ୍ମୋକର ଛାଡ଼ିବା ଦରକାର ସ୍ମୋକିଂ।
ଆଜ୍ଞା, ଯଦି ଜଣକୁ ଏ ରୋଗଟି ହେଉଛି, ତାହେଲେ କ'ଣ ସବୁ ପରୀକ୍ଷା କରାଯିବା ଦରକାର? ରୋଗକୁ ନିରୂପଣ ପାଇଁ କ'ଣ ସବୁ ପନ୍ଥା ଆପଣେଇବା ଦରକାର?
ଓକେ, ପ୍ରଥମ କଥା ହେଲା, ଆପଣଙ୍କୁ ଯଦି ହେଉଛି ଏଇ ଜଏଣ୍ଟରେ ପେନ୍ ଆରମ୍ଭ ହେଲାଣି, କାଫି ଲୋକ ଆମେ ଦେଖିଛୁ ସେମାନେ କ'ଣ କରନ୍ତି, ଓଭର the counter, ମାନେ ତାଙ୍କ ଗାଁରେ ସହରରେ ଗଲେ ସେ କ୍ୱାକ୍ ଅଛନ୍ତି, ନନ୍ ସ୍ପେଶାଲାଇଜ୍ ଡକ୍ଟର ଅଛନ୍ତି, କିମ୍ବା ଔଷଧ ଦୋକାନରୁ 5-7 ଦିନ ପେନ୍ କିଲର ଆଣି ଖାଇଦିଅନ୍ତି, କମିଗଲା, ପୁଣି ଚାଲନ୍ତି, ପୁଣି ଆଉ ମାସରେ ଆଉ 5 ଦିନ ଖାଇଦିଅନ୍ତି। ସେମାନେ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଦେଖାନ୍ତି ନାହିଁ, ଆସିକି ପହଞ୍ଚିଲା ବେଳକୁ ଡେରି ବି କରନ୍ତି। ଲଟ୍ ଅଫ୍ ପେସେଣ୍ଟ ଆମେ ସ୍ପେଶାଲି ରିଉମାଟଏଡ୍ ଆର୍ଥରାଇଟିସ୍ ଦେଖିଛୁ, କିଛି କିଛି ପେସେଣ୍ଟ ହାତ ସବୁ ବଙ୍କା ହେଇଯାଇଥାଏ, ଆଙ୍ଗୁଠି ଗୁଡ଼ା। ଯେଉଁମାନଙ୍କର ଗୋଡ଼ ପୁରା ଏତେ ଫୁଲିକି ପୁରା ଜଏଣ୍ଟରେ 100-200 ml ପାଣି ଥାଏ, ଚାଲି ପାରୁନଥାନ୍ତି। ଏଇ ଷ୍ଟେଜ୍କୁ ଆସିକି ଆସନ୍ତି ସେମାନେ, କାରଣ ସେମାନେ ଭାବନ୍ତି ଏଇଟା ଗୋଟେ ପାଣି ପାଇଁ ହେଇଗଲା, ଥଣ୍ଡା ପାଇଁ ହେଇଗଲା, ଗାଧେଇ ପଡ଼ିଲୁ ଇତ୍ୟାଦି ସାଙ୍ଗରେ କୋରିଲେଟ୍ କରନ୍ତି। ଟେଷ୍ଟକୁ ଯେତେବେଳେ ଆସିବା, ଆମେ ପ୍ରଥମତଃ ଏଇ ଦୁଇଟା ରୋଗ ଭିତର ଡାଇଗ୍ନୋସିସଟା କ୍ଲିନିକାଲି ଜଣାପଡ଼ିଯାଏ। କ୍ଲିନିକାଲି ମାନେ history taking, examination, joint swelling ଅଛି, ଦବେଇଲେ କାଟୁଥିବ, ଆଉ ହିଷ୍ଟ୍ରିରୁ ଜଣାପଡ଼ିଯାଏ ଏଇଟା ଅଷ୍ଟିଓ କି ରିଉମାଟଏଡ୍ ଆର୍ଥରାଇଟିସ୍। କିଛି ଲୋକଙ୍କର କନଫର୍ମ କରିବା ପାଇଁ ଡେଫିନେଟଲି ଆମକୁ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼େ, ଯେମିତି ଗୋଟେ ESR, CRP ହେଲା, ରିଉମାଟଏଡ୍ ଫ୍ୟାକ୍ଟର, ଆଣ୍ଟିସିସିପି ଇତ୍ୟାଦି ବ୍ଲଡ୍ ଟେଷ୍ଟ କରିବାକୁ ପଡ଼େ। ଆଉ ତା ସାଙ୍ଗକୁ ଏକ୍ସରେ ବି କରିବାକୁ ପଡ଼େ, ହାତ ଜଏଣ୍ଟର ହେଉ, ଆଣ୍ଠୁ ଜଏଣ୍ଟର ହେଉ, ଏକ୍ସରେ ବି କରିବାକୁ ପଡ଼େ। ଏଇସବୁ କମନ୍ ଟେଷ୍ଟରୁ ଲଟ୍ ଅଫ୍ ପେସେଣ୍ଟଙ୍କର ବେସିକ୍ ଇନଫର୍ମେସନ୍ ମିଳିଯାଏ। ଯେଉଁମାନଙ୍କର ମିଳୁନାହିଁ, ତାଙ୍କୁ ହାୟର ଇମେଜିଂ ଟେଷ୍ଟ କରିବାକୁ ପଡ଼େ, ଯେମିତିକି CT scan ହେଉ କିମ୍ବା MRI ହେଉ, ସେଇଟା କିଛି ଲୋକଙ୍କୁ କରିବାକୁ ପଡ଼ିପାରେ। ତ ବେସିକ୍ ଟେଷ୍ଟରେ ଲଟ୍ ଅଫ୍ ଲୋକଙ୍କର ଆମେ ସବୁ ଡାଇଗ୍ନୋସିସ୍ କରାଯାଇପାରେ।
ଆଜ୍ଞା, ଇମ୍ୟୁନିଟି ସହିତ ରୋଗର କିଛି ସାମଞ୍ଜସ୍ୟ ରହୁଛି କି?
ଡେଫିନେଟଲି। ଆ ପୂର୍ବରୁ ମୁଁ ଯେମିତି କହିଲି, ଯେମିତି ଆର୍ଥରାଇଟିସ୍କୁ ଗଲେ ଗୋଟେ ହେଲା ଯେଉଁଟା ଅଷ୍ଟିଓ ଆର୍ଥରାଇଟିସ୍, ବୟସଜନିତ ବା କ୍ଷୟଜନିତ ଆଣ୍ଠୁଗଣ୍ଠି ରୋଗ। ସେଟା ସବୁ ବୟସ ହେଲା ମାନେ ମୁଁ ଏଠି କହି ରଖେ, ଆପଣ ଜଣେ ମହିଳା 50 ବର୍ଷରୁ ଅଧିକ ହେଇଗଲାଣି ମାନେ 50% ଚାନ୍ସ ଅଛି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ନେଇକି ପେନ୍ ଆରମ୍ଭ ହେଇଗଲାଣି, ସ୍ପେଶାଲି ଆଣ୍ଠୁରେ କମନଲି ହୁଏ। ଆଉ ଯଦି ରିଉମାଟଏଡ୍ ଆର୍ଥରାଇଟିସ୍ ଯେମିତି 20ରୁ 50 ବର୍ଷ ବୟସ ଭିତରେ ଫିମେଲ୍ ମାନେ ମେଲ୍କୁ ବି ହୁଏ, ଫିମେଲ୍କୁ ମାନେ ବେଶୀ ହୁଏ, ତ ସେଇଟା ହେଲା ଇମ୍ୟୁନିଟି ରିଲେଟେଡ଼୍। ଓକେ, ତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଆବନର୍ମାଲି ବିହେଭ୍ କରିକି ହୁଏ। କିନ୍ତୁ ଅଷ୍ଟିଓ ଆର୍ଥରାଇଟିସ୍ରେ ୟୁଜୁଆଲି ଇମ୍ୟୁନିଟିର କିଛି ରିଲେସନ୍ ନଥାଏ।
ଆଜ୍ଞା, ତ ଚିକିତ୍ସା ପଦ୍ଧତି ବିଷୟରେ ଯଦି ଆମେ କଥା ହେବା, କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ଲୋକ କେମିତି ଜଣେ ସୁସ୍ଥ ହୋଇପାରିବ?
ଓକେ, ପ୍ରଥମ କଥା ହେଲା ଆମକୁ ରୋଗଟା ସଠିକ୍ ଭାବରେ ନିରୂପଣ କରିବାକୁ ପଡ଼ିବ, ପ୍ରପର କ୍ଲିୟର କଟ୍ ଡାଇଗ୍ନୋସିସ୍ ହେବାକୁ ପଡ଼ିବ, ଏଇଟା ଅଷ୍ଟିଓ ଆର୍ଥରାଇଟିସ୍ କି ରିଉମାଟଏଡ୍ ଆର୍ଥରାଇଟିସ୍ କି ଅଲଗା ଫର୍ମ ଅଫ୍ ଆର୍ଥରାଇଟିସ୍। ଆଉ ଗୋଟେ ଅଛି ରିଆକ୍ଟିଭ୍ ଆର୍ଥରାଇଟିସ୍ ଅଛି, ଗୋଟେ ୟୁରିକ୍ ଏସିଡ୍ ବା ଡିପୋଜିଟ୍ ହେଇକି ତା ପାଇଁ ବି ଆର୍ଥରାଇଟିସ୍ ହେଇପାରେ। ତ ତେଣୁ ଏଇସବୁ ଫାର୍ଷ୍ଟ କଥା ହେଲା, ଯଦି ଡାଇଗ୍ନୋସିସ୍ଟା କନଫର୍ମ ହେଲା, ତାପରେ ନେକ୍ସଟ ପାର୍ଟ ହେଉଛି ଟ୍ରିଟମେଣ୍ଟ। ଏଇଠି ମୁଁ ଗୋଟେ ଜିନିଷ କହି ରଖେ, ଟ୍ରିଟମେଣ୍ଟରେ ରିଉମାଟଏଡ୍ ଆର୍ଥରାଇଟିସ୍ ଯେଉଁ ରୋଗଟା ଅଛି, ରିଉମାଟଏଡ୍ ଆର୍ଥରାଇଟିସ୍ର ତା ପାଇଁ ସ୍ପେସିଫିକ୍ ମେଡ଼ିସିନ୍ ଅଛି, ତାକୁ ଆମେ କହୁ disease modifying anti rheumatic drug. Okay, ତ ସେଇ ମେଡ଼ିସିନ୍ ଲୋକଙ୍କୁ ମାସ ମାସ, ବର୍ଷ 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 ଦେବାକୁ ପଡ଼ିବ। ମୁଁ ଯଦି ଗୋଟେ ସିମ୍ପଲ୍ ଉଦାହରଣ ଦେଇ କହିବି ଏଇଠି, ଯେମିତି ସପୋଜ ଇଣ୍ଡିଆ ଚାଇନା ବର୍ଡ଼ର ଗଲେ, ସେପଟୁ ତାଙ୍କ ସୈନ୍ୟ ଅଛନ୍ତି, ଏପଟୁ ଆମ ସୈନ୍ୟ ଅଛନ୍ତି। ଯଦି ଆମେ ରିଟାୟାର୍ଡ କରିନେବା, ସେମାନେ ପଶି ଆସିବେ, କରେକ୍ଟ? ତ ରିଉମାଟଏଡ୍ ଆର୍ଥରାଇଟିସ୍ ରୋଗଟା ସେମିତି, ଏଇଟା ହେଲା ଆଣ୍ଟିବଡି। ସେଇ ଆଣ୍ଟିବଡି ଗୁଡ଼ା କନଷ୍ଟାଣ୍ଟଲି ଆପଣ ଜଏଣ୍ଟକୁ ଡ୍ୟାମେଜ୍ କରୁଛନ୍ତି ୟଙ୍ଗ ଏଜ୍ରେ, ତାକୁ ଏଇ ମେଡ଼ିସିନଟା ଦେଇକି ଚେକ୍ କରିକି ରଖାଯାଉଛି। ଯଦି ଆପଣ ସେଇ ମେଡ଼ିସିନ ବନ୍ଦ କରିଦେବେ, କାଫି ଲୋକ, ଆଟଲିଷ୍ଟ 50% ଅଫ୍ ଲୋକ ଯେମିତି ରିଉମାଟଏଡ୍ ଆର୍ଥରାଇଟିସ୍ ମେଡ଼ିସିନ ଦେବୁ, 3 ମାସ 6 ମାସ ପରେ ପୁରା ଭଲ ହେଇଯାଆନ୍ତି, ଆଣ୍ଠୁଗଣ୍ଠି ହାତ ମୁଭମେଣ୍ଟ ବଢ଼ିଆ ଅଛି, ସ୍ୱେଲିଂ ନାହିଁ, ପେନ୍ ନାହିଁ, ସେମାନେ ତୁରନ୍ତ ମେଡ଼ିସିନ ବନ୍ଦ କରିଦିଅନ୍ତି। କାରଣ ତାଙ୍କ ପଡ଼ୋଶୀ, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରକୁ ଯାଇ ଏତେ ଦିନ ଧରି କ'ଣ ଖାଉଛୁ ପେନ୍ କିଲରଟା? କିନ୍ତୁ ଏଇଟା ପେନ୍ କିଲର ନଥାଏ, ଏଇଟା ହେଉଛି ଡିଜିଜ୍ ମଡିଫାଇଂ ଡ୍ରଗ୍ ରିଉମାଟଏଡ୍ ଆର୍ଥରାଇଟିସ୍ରେ, ଯେଉଁଟାକି ଆପଣଙ୍କୁ ମାସ ମାସ ବର୍ଷ ବର୍ଷ ଧରି ନେବାକୁ ପଡ଼ିବ।
କାଫି ମେଡ଼ିସିନ ନିରାପଦ, ସେଫ୍। ତା ପାଇଁ ଆମେ ରେଗୁଲାର ୱେଲ୍, ସାଇଡ୍ ଇଫେକ୍ଟ ନାହିଁ ବୋଲି ମେଡ଼ିସିନ କିଛି ନାହିଁ ଆକ୍ଚୁଆଲି।
କିଛି ସାଇଡ୍ ଇଫେକ୍ଟ ନାହିଁ ଏ ମେଡିସିନର?
ଆର ଯାହା ସାଇଡ୍ ଇଫେକ୍ଟ, ତେଣୁ ଆମେ ପ୍ରତି 3 ମାସରେ ଥରେ ଲେଖେ ବ୍ଲଡ୍ ଟେଷ୍ଟ କରୁ, ଲିଭର ଟେଷ୍ଟଟା କରୁ, କିଡନୀ ଟେଷ୍ଟଟା, ସିବିସିଟା କରୁ, ଦେଖିବା ପାଇଁ କ'ଣ ସାଇଡ୍ ଇଫେକ୍ଟ ହେଉଛି ନ ହେଉଛି ରେଗୁଲାରଲି। ଅଦରୱାଇଜ୍ ମ୍ୟାକ୍ସିମମ୍ ପେସେଣ୍ଟ ଏଇ ଯେଉଁ ମେଡ଼ିସିନଟା ଗୋଟେ ମିଥୋଟ୍ରିକ୍ସେଟ୍ ହଉ, HCQS ହଉ, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ସଲଫାସ, ଏଇ ଯେଉଁ ମେଡ଼ିସିନ ଆମେ ଦେଉ ଟିପିକାଲି ରିମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ, ଏଇଟା ଭାରି ସେଫ୍। ଲିଭର କିଡନୀକୁ ଆଫେକ୍ଟ କରେ, କିନ୍ତୁ ଟାଇମ୍ ଟୁ ଟାଇମ୍ ଆମେ ରେଗୁଲାରଲି 3-6 ମାସରେ ଚେକ୍ କରିବାକୁ ପଡ଼େ କି କେମିତି ଟ୍ରେଣ୍ଡ ଅଛି, ଲିଭର ଟେଷ୍ଟଟା କେମିତି ଅଛି, କ'ଣ ଅଛି।
ରୋଗକୁ ଜାଣିବା ପାଇଁ ଟେଷ୍ଟ ସବୁ କ'ଣ ରହିଛି?
ଏମିତି ମୁଁ କହିଲି, ରୋଗ ଜାଣିବା ପାଇଁ ପ୍ରଥମ ହେଲା ତ ଏକ୍ସରେ ଆମେ କରୁ କି sir simple blood test, ESR, CRP, rheumatoid arthritis ପାଇଁ ଟେଷ୍ଟ କରୁ। କିଛି ୟୁରିକ୍ ଏସିଡ୍ ଟେଷ୍ଟ ଦରକାର ପଡ଼େ, ବେସିକ୍ କିଡନୀ ଟେଷ୍ଟ ବି କରିବାକୁ ପଡ଼େ। କାହା କାହା କିଛି ଲୋକଙ୍କର ଆର୍ଥରାଇଟିସ୍ ହେଇପାରେ, କିନ୍ତୁ ଲାଗୁଛି ଆଣ୍ଠୁ ପେନ୍ ହେଉଛି ବୋଲି, କିନ୍ତୁ ସେମାନଙ୍କର ପେନ୍ଟା ଅଣ୍ଟାରୁ ବି ରେଡ଼ିଏଟ୍ ହେଇକି ଆଣ୍ଠୁ ଯାଏ। ବ୍ୟାକ୍ ପେନ୍ଟା ବି କାଫି ଟାଇମ୍ରେ ଆଣ୍ଠୁ ଯାଏ ବି ରେଡ଼ିଏସନ୍ କରେ। ତେଣୁ ଆମକୁ ସେଇଟା ବି ଧ୍ୟାନ ଦେବାକୁ ପଡ଼ିବ, ହ୍ୱେଦର ଏଇଟା ଆକ୍ଚୁଆଲି ବ୍ୟାକ୍ରୁ ଆସୁଛି ପେନ୍ ନା ଖାଲି ଆଣ୍ଠୁରେ ବି ଅଛି। ତେଣୁ ସେଇ ଅନୁସାରେ ଏକ୍ସରେ ବି କରିବାକୁ ପଡ଼େ। ଆଉ କିଛି ଲୋକଙ୍କର ବୟସ ହେଉଛି 60-70 ହେଲେଣି, କ'ଣ ଅଛି, ଅଷ୍ଟିଓପୋରୋସିସ୍, ବୋନ୍ଟା ୱିକ୍ ହେଇଯାଏ, ସେତେବେଳେ ବି ସେଇଟା ବି ପେନ୍ ଭାବରେ ଅନୁଭୂତରେ ସ୍ମଲ୍ ସ୍ମଲ୍ ମାଇକ୍ରୋ ଟିୟର ହେଇକି ଆଣ୍ଠୁରେ ବି ପେନ୍ ହେଇପାରେ। କାଫି ଟାଇମ୍ରେ ଆପଣଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ପାଇଁ ହେଇପାରେ ଆଣ୍ଠୁ ପେନ୍ଟା। ତା ପାଇଁ ଆମକୁ ଅଲ୍ଟ୍ରାସାଉଣ୍ଡ କିମ୍ବା ଏମ୍ଆର୍ଆଇର ବି ସାହାଯ୍ୟ ନେବାକୁ ପଡ଼େ ସଠିକ୍ ଭାବରେ କଜ୍ଟାକୁ ଡାଇଗ୍ନୋସିସ୍ କରିବା ପାଇଁ।
ଆଜ୍ଞା, ଏ ରୋଗର କୌଣସି ଅପରେସନ ବା ସର୍ଜରୀର ଆବଶ୍ୟକତା ରହିଛି?
ୟେସ୍, ଡେଫିନେଟଲି ଅଛି। ଆର୍ଥରାଇଟିସ୍ ସ୍ପେସିଫିକଲି ଆମେ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ କହୁଛୁ, ତାର ଗୋଟେ ସିଭିଅରିଟି ଗ୍ରେଡ଼ିଂ ଅଛି, ଗ୍ରେଡ୍ 1, 2, 3, 4। ଯେତେବେଳେ ଦେଖିବେ, ଯଦି କିଛି କିଛି ଲୋକ ଯଦି ଦେଖିଥିବେ, ଯେଉଁମାନଙ୍କର 10-15 ବର୍ଷ ହେଲା ଆଣ୍ଠୁର ଆର୍ଥରାଇଟିସ୍ ଅଛି, ଲୋକ ଆଣ୍ଠୁ ପୁରା ବଙ୍କା ହେଇଗଲାଣି, ବଙ୍କେଇ ବଙ୍କେଇ ଚାଲୁଛନ୍ତି, ଢଳି ଢଳି ଚାଲୁଛନ୍ତି, ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ତ ସେଇଟା ଯେତେବେଳେ ସିଭିଅର ଫର୍ମ ଅଷ୍ଟିଓ ଆର୍ଥରାଇଟିସ୍ ହୁଏ, ହାଡ଼ ବଙ୍କା ହେଇଯାଏ, ହାଡ଼କୁ ହାଡ଼ ଯୋଡ଼ିଯାଏ, ତେବେ ସେଇ କ୍ଷେତ୍ରରେ ନି ରିପ୍ଲେସମେଣ୍ଟ ସର୍ଜରୀର ଆବଶ୍ୟକତା ପଡ଼େ। କାରଣ ସେଇ କ୍ଷେତ୍ରରେ ଆଉ କିଛି ମେଡ଼ିସିନ କିଛି ବି କାମ କରେ ନାହିଁ, ଯେତେ ପେନ୍ କିଲର କ'ଣ କିଛି କାମ କରେ ନାହିଁ। ତେଣୁ ଆପଣଙ୍କର ସେ ଯେଉଁ ଡ୍ୟାମେଜଡ ଜଏଣ୍ଟ ଅଛି, ଲିଗାମେଣ୍ଟ, କାଟିଲେଜ୍ ପୁରା କ୍ଷୟ ହେଇଯାଇଛି ହାଡ଼, ତାକୁ କାଟିକି ମେଟାଲର ନୂଆ ଲଗାଇବାକୁ ପଡ଼େ, ଇମ୍ପ୍ଲାଣ୍ଟ ଲଗାଇବାକୁ ପଡ଼େ। ଆଉ ସିଧା ବି ହେଇପାରନ୍ତି, ଚାଲିବାରେ ବି କିଛି କଷ୍ଟ ଅନୁଭୂତ ହୁଏ ନାହିଁ।
ଆଜ୍ଞା, ଏ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ କି?
That is a good question actually, okay. ପ୍ରଥମ କଥା ହେଲା ତ ଏଇଟା କେଉଁ ପ୍ରକାର ଆର୍ଥରାଇଟିସ୍। ଯଦି ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ଆପଣଙ୍କୁ ଯଦି ମେଡ଼ିସିନ ଖାଇଲେ, ପରାମର୍ଶ ଅନୁସାରେ ସଠିକ୍ ଭାବରେ ମେଡ଼ିସିନ ଖାଇଲେ ରୋଗ ପୁରା ଭଲ କଣ୍ଟ୍ରୋଲ ହେଇକି ରହିବ। ୟେସ୍, କିଛି କିଛି ଲୋକଙ୍କର ଏଇ ରିମାଟଏଡ୍ ଆର୍ଥରାଇଟିସ୍ର ଯଦି ଡିଜିଜ୍ ମଡିଫାଇଂ ଡ୍ରଗ୍ ସେଟା ଖାଉଥିବା ସମୟରେ ବି ଅନ୍ ଆଣ୍ଡ ଅଫ୍ ବେଳେବେଳେ ପେନ୍ ହୁଏ। ସ୍ପେସିଫିକଲି ଲୋକଙ୍କ ହୁଅନ୍ତି ଶୀତ ଦିନ ଆସିଲା, ଥଣ୍ଡା ପଡ଼ିଲା, ସେଇ ଟାଇମ୍ରେ ବେଶୀ ଟିକେ ଆଣ୍ଠୁଗଣ୍ଠି ବ୍ୟଥାଟା, ସ୍ୱେଲିଂଟା ବଢ଼ିଯାଏ। ତେଣୁ ସେ ଟାଇମ୍ରେ ଟିକେ ଡୋଜ୍ ଟିକେ ବଢ଼ାଇବାକୁ ପଡ଼େ। ତେଣୁ ମେଡ଼ିସିନ ଯଦି ରିମାଟଏଡ୍ ଆର୍ଥରାଇଟିସ୍ର ଖାଇଲା, ସମ୍ପୂର୍ଣ୍ଣ ଭଲ ହେଇକି ରହିବ ରୋଗ। ଅଷ୍ଟିଓ ଆର୍ଥରାଇଟିସ୍ ଯଦି ଆସିବି, ଅଷ୍ଟିଓ ଆର୍ଥରାଇଟିସ୍ ହେଲା ବୟସ ଜନିତ ବିମାରୀ। ଏଇଟା ସମସ୍ତେ ଲୋକ ଜାଣି ରଖିବା ଅଛି। 50, 55, 60 ହେଲା ଆଣ୍ଠୁଟା ଧୀରେ ଧୀରେ କ୍ଷୟ ହେଇକି ଡ୍ୟାମେଜ୍ ହୁଏ। ସମସ୍ତଙ୍କୁ ତାଙ୍କ ଲାଇଫରେ ବୟସ ବଢ଼ିଲା ସାଙ୍ଗେ ହେବ ହିଁ ହେବ। ଡିଜିଜ୍ଟାକୁ ଆମେ କେମିତି କଣ୍ଟ୍ରୋଲ କରି ରଖିବା? କିଛିଟା ଏକ୍ସରସାଇଜ୍, ୱେଟ୍କୁ କଣ୍ଟ୍ରୋଲ କରି ରଖିଲେ, ଡାଏଟ୍ ଭଲ ନେଲେ, ରେଗୁଲାର ବ୍ୟାୟାମ କଲେ, ଆଣ୍ଠୁର ଇଞ୍ଜୁରିକୁ ଯଦି ପ୍ରିଭେଣ୍ଟ କରିବା, ମୋର୍ ଅର୍ ଲେସ୍ ଆଣ୍ଠୁ ଠିକ୍ ହେଇକି ରହିବ। ମୁଁ କହିବିନି ଯେ ଏମିତି ମେଡ଼ିସିନ ନେଲେ ଅଷ୍ଟିଓ ଆର୍ଥରାଇଟିସ୍ଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଆକ୍ଚୁଆଲି ଅଷ୍ଟିଓ ଆର୍ଥରାଇଟିସ୍ ବା ବୟସଜନିତ ଆଣ୍ଠୁଗଣ୍ଠି ପାଇଁ ସ୍ପେସିଫିକ୍ ଆଣ୍ଟି ଆର୍ଥରାଇଟିସ୍ ପିଲ୍ ନାହିଁ। ରିମାଟଏଡ୍ ଆର୍ଥରାଇଟିସ୍ ପିଲ୍ ଅଛି, ଆଣ୍ଟି ରିମାଟଏଡ୍ ଆର୍ଥରାଇଟିସ୍ ପିଲ୍ ଅଛି, ଯେଉଁଟାକି ମୁଁ କହିଲି ଡିଜିଜ୍ ମଡିଫାଇଂ ଡ୍ରଗ୍। ଅଷ୍ଟିଓ ଆର୍ଥରାଇଟିସ୍ ପାଇଁ ଆମେ କିଛିଟା ତାଙ୍କ କଣ୍ଡିସନ୍ ଦେଖିକି କିଛି ଦିନ ସପ୍ତାହର pain killer on and off ଦଉ, ଏକ୍ସରସାଇଜ୍ କହୁ, ହଟ୍ ଫୋମେଣ୍ଟେସନ୍ କହୁ, ଜଏଣ୍ଟ ପ୍ରୋଟେକ୍ଟିଂ, କାର୍ଟିଲେଜ୍ ପ୍ରୋଟେକ୍ଟିଂ କିଛି କିଛି ମେଡ଼ିସିନ ଅଛି। ତା ସାଙ୍ଗରେ ଆମେ ଜଏଣ୍ଟ ଭିତରେ ବି ଇଞ୍ଜେକ୍ସନ୍ କରୁ, ପ୍ଲାଜମା ଇଞ୍ଜେକ୍ସନ୍, ହାଇଲୁରୋନିକ୍ ଏସିଡ୍, ତା ବିଷୟରେ କଥା ହେଇପାରିବା।
ନିହାତି ଭାବରେ ଏହି ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା, ଇଞ୍ଜେକ୍ସନ ଦ୍ୱାରା କେତେ ଫଳପ୍ରଦ ହେଇପାରୁଛି, କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି, ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ଭୁବନେଶ୍ୱର କହୁଥିଲି ଆଜ୍ଞା।
ଆଜ୍ଞା।
ମାଙ୍କୁ ଆମକୁ ଆମର 78 ବର୍ଷ ହବ। ଆଉ ତାଙ୍କର ଗୋଡ ଏବେ ଦି ମାସ ହେଲା ଖାଲି ଆଣ୍ଠୁ ବିନ୍ଧୁଛି, ଦିପଟ ଆଣ୍ଠୁ ବିନ୍ଧୁଛି। ଆଉ ସକାଳ ଫାଷ୍ଟ ବିନ୍ଧୁନି, ଉଠିଲା ପରେ କିଛି ସମୟ ପରେ ଆଣ୍ଠୁଟା ବିନ୍ଧୁଛି।
ଓକେ, ଦେଖନ୍ତୁ, ଏଇ ଟିପିକାଲ ଏଇଟା ହେଲା ଅଷ୍ଟିଓ ଆର୍ଥରାଇଟିସ୍ର ଲକ୍ଷଣ। ଓକେ, ମୁଁ ଯେମିତି ଆ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲୁ, 45-50 ବର୍ଷ ହେଲା ମାନେ ଅଷ୍ଟିଓ ଆର୍ଥରାଇଟିସ୍ ହୁଏ ଅଷ୍ଟିଓ ଆର୍ଥରାଇଟିସ୍। ଆଉ ଆପଣ ଯେମିତି କହିଲେ 78, that is a very senior age ହେଲାଣି। ତା ଦେହରେ କ'ଣ ହୁଏ, କାଫି ମାତ୍ରାରେ ଆଣ୍ଠୁଟା ବି ଡ୍ୟାମେଜ୍ ହୁଏ। ଓକେ, ଆଣ୍ଠୁ ଡ୍ୟାମେଜ୍ ହେଇକି ହାଡ଼କୁ ହାଡ଼ ଯୋଡ଼ି ବି ଯାଏ। କିଛି ଲୋକଙ୍କର ଯଦି ବହୁତ ବର୍ଷ ଅଛି ଯଦି ସମସ୍ୟାଟା, କାହାର ହାଡ଼ ବଙ୍କା ହେବା ବି ଆରମ୍ଭ କରେ। ଆଉ ଏଇ ଲକ୍ଷଣଟା ଆପଣ ଯଦି ବସିଛନ୍ତି, ବସିକି ଉଠିଲା ବେଳେ କଷ୍ଟ ହେବ, ପ୍ରଥମ ଷ୍ଟେପ୍ ପକେଇକି ଚାଲିବ କଷ୍ଟ ହେବ।
ବେଶୀ ଚାଲିବା, ସିଡ଼ି ଚାଲିବା, ଏସବୁ ଗୁଡ଼ାକରେ କଷ୍ଟ ଅନୁଭୂତ ହୁଏ। ଆଉ ଗୋଟେ ଜିନିଷ ହୁଏ ଅଷ୍ଟିଓପୋରୋସିସ୍। 78 ହେଲାଣି ମାନେ ହାଡ଼ ଗୁଡ଼ା ପୋରସ୍, ମାନେ ଫମ୍ପା ହେଇଯାଏ, ତାର ସେ ହାଡ଼ର ଷ୍ଟ୍ରେଙ୍ଗଥ କମିଯାଏ। They are prone for fracture. ଟିକିଏ ପଡ଼ିଗଲେ ବାଥରୁମ୍ରେ, ବେଡ଼୍ରୁ ଖସି ପଡ଼ିଲେ ଫ୍ରାକ୍ଚର ହେଇଯାଏ। ସ୍ପେଶାଲି ହିପ୍ ଜଏଣ୍ଟ ହଉ, ଏଇଠି ହାତର ରିଷ୍ଟର ଜଏଣ୍ଟ ହଉ, ସ୍ପାଇନ୍ ବୋନ୍ ବି କୋଲାପ୍ସ ହେଇଯାଏ। ତ ତେଣୁ 78 ଏଜ୍ ହେଲାଣି, ତାଙ୍କୁ ଦେଖିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ ଯେ କେତେ ମାତ୍ରାରେ ଆଣ୍ଠୁଟା ତାଙ୍କର ବଙ୍କା ହେଇଛି କି ନଷ୍ଟ ହେଇଛି। ଆଉ ତା ସାଙ୍ଗରେ ଅଷ୍ଟିଓପୋରୋସିସ୍ର ବି ଟେଷ୍ଟ କରିବାକୁ ପଡ଼ିବ। ଏଇ ବୟସରେ କ୍ୟାଲସିୟମ୍, ଭିଟାମିନ୍ ଡିର ସପ୍ଲିମେଣ୍ଟ ନିହାତି ଦରକାର, ରେଗୁଲାର ବି ନେବା ଦରକାର। ଆଉ ଅଷ୍ଟିଓପୋରୋସିସ୍ ହେଇଥିଲେ ତା ପାଇଁ ବି ଚିକିତ୍ସା କରିବା ଦରକାର, ନହେଲେ ଆପଣଙ୍କର ଟିକିଏ ପଡ଼ିଗଲେ ଫ୍ରାକ୍ଚର ସମ୍ଭାବନା ଥାଏ। ସେଥିପାଇଁ ଆଣି ଦେଖିବାକୁ ପଡ଼ିବ। 78 is a very ମାନେ ଆଡ଼ଭାନ୍ସଡ ଏଜ୍ ହେଲାଣି। ଯଦି ବେଶୀ ହେଇଥିଲା ବି ଟିକେ ଅପରେସନ୍ ବି ଟିକେ ରିସ୍କ ଫିକ୍ସ ଥାଏ ବି। ତେଣୁ but we have to see, clinic ଆସିକି ଦେଖିବାକୁ ପଡ଼ିବ କେମିତି କ'ଣ ଅଛି।
ଆଜ୍ଞା, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ଯେମିତିକି ଆମେ କଥା ହେଉଥିଲେ କି ନିରେ ଇଞ୍ଜେକ୍ସନ୍ ଦେବା ବି ଗୋଟେ କାରଣ ହୋଇପାରେ, କାହିଁକିନା ଯଦି ସିଭିୟର କିଛି ହେଉଛି, ଇଞ୍ଜେକ୍ସନ୍ର ମଧ୍ୟ ସେତିକି ସୁବିଧା ରହିଛି। ତ ଏ ବିଷୟରେ ଟିକେ ବିସ୍ତୃତ ଭାବରେ ଲୋକଙ୍କୁ ଡାଉଟ୍ କ୍ଲିୟର କରନ୍ତୁ, ଇଞ୍ଜେକ୍ସନ୍ ଦ୍ୱାରା କ'ଣ ଫଳପ୍ରଦ ମିଳିପାରିବ?
ଓକେ, ସୋ ଏବେ ଯଦି ଆମେ ନି ଇଞ୍ଜେକ୍ସନ୍ ଥେରାପିକୁ ଯିବା, ତିନି ଚାରିଟା ମେଡ଼ିସିନ ଆମେ ଦେଉ। ପ୍ରଥମତଃ ହେଲା ଗୋଟେ ହେଲା ଷ୍ଟିରଏଡ଼, ଯେଉଁଟାକି ନେଇକି lot of people are concerned, ଆମେ ନେବୁ ନାହିଁ, ସାଇଡ଼୍ ଇଫେକ୍ଟ ମାତ୍ର ନା। ଆର୍ଥରାଇଟିସ୍ରେ ଷ୍ଟିରଏଡ଼ର ରୋଲ୍ ଅଛି। ପ୍ରଥମ କଥା ହେଲା ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଯେଉଁଟା ଆମେ ଦେଉଛୁ, ସେଇଟା ରିଉମାଟଏଡ଼ ଆର୍ଥରାଇଟିସ୍ରେ ୟୁଜୁଆଲି ଦେଉ, କାରଣ ରିଉମାଟଏଡ଼ ଆର୍ଥରାଇଟିସ୍ର ପାଥୋଫିଜିଓଲୋଜି ବା ମେକାନିଜିମ୍ କେଉଁଥିପାଇଁ ହେଉଛି, ସେଇଟା ସମ୍ପୂର୍ଣ୍ଣ ବିପରୀତ ଅଷ୍ଟିଓ ଆର୍ଥରାଇଟିସ୍ଠୁ। ତେଣୁ ଯେଉଁମାନଙ୍କର 20, 30, 40 ବର୍ଷ ଲୋକଙ୍କର ରିଉମାଟଏଡ଼ ଆର୍ଥରାଇଟିସ୍ ହେଇଛି, ସ୍ପେସିଫିକଲି ଆଣ୍ଠୁଟା ବେଶୀ ମାତ୍ରାରେ ଫୁଲିଛି, ଆଣ୍ଠୁର ପାଣି କାଫି ମାତ୍ରାରେ ଜମିଛି, ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି, ସିଧା କରିକି ଚାଲି ପାରୁନାହାନ୍ତି, ସେଇଥିରେ ଡେଫିନେଟଲି ଏଇ ଷ୍ଟିରଏଡ଼ ଇଞ୍ଜେକ୍ସନର ରୋଲ୍ ଅଛି।
ଇଞ୍ଜେକ୍ସନର ଆବଶ୍ୟକତା ରହିଛି। ଆଜ୍ଞା, ନିହାତି ଭାବରେ।
ଅଷ୍ଟିଓ ଆର୍ଥରାଇଟିସ୍।
ଆଜ୍ଞା, କଥା ହେବା ସାର୍, ଗୋଟେ ଫୋନ୍ କଲ୍ ନେଇଯିବା।
ଓକେ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ମୁଁ ଭୁବନେଶ୍ୱରରୁ କହୁଛି, ସୁବ୍ରତ ଚକ୍ରବର୍ତ୍ତୀ କହୁଛି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, 3 ବର୍ଷ ହେଲା ମୋର ଆଣ୍ଠୁ ଟିକେ ପେନ୍ ହଉଛି। ଆଉ
3 ବର୍ଷ ହେଲା କ'ଣ ରହିଛି?
ଆଣ୍ଠୁ ପେନ୍ ହେଉଛି।
ଓକେ।
ଆପଣଙ୍କ ବୟସ କେତେ ରହିଛି?
ବୟସ ବୟସ କେତେ?
55।
55। ଆପଣଙ୍କର ମେଲ୍ ପର୍ସନ୍, କରେକ୍ଟ? ପୁରୁଷ ଲୋକ, ଓକେ। ଦେଖନ୍ତୁ, 3 ବର୍ଷ ହେଲା ଆଣ୍ଠୁ ଲାଗୁଛି, 55।
55 ପ୍ଲସ୍ ହବ।
ସାର୍, ଆପଣଙ୍କ ଟିଭିର ଭଲ୍ୟୁମଟି ପ୍ରଥମେ କମ୍ କରନ୍ତୁ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି, ଆପଣ ସିଧାସଳଖ କଥା ହୁଅନ୍ତୁ।
ଆଜ୍ଞା, ମୋର ବର୍ତ୍ତମାନ 3 ବର୍ଷ ହେଲା ଆଣ୍ଠୁ, ଦିଟା ଆଣ୍ଠୁ ପେନ୍ ହଉଛି। ମଝିରେ ଥରେ ମୁଁ ଯାଇଥିଲି, ଏଇ ଯୋଉ ପୁରୀ ସମୁଦ୍ର ଯାଇଥିଲି ଗାଧୋଇବା ପାଇଁ, ସେ ଲହଡି ମାରିଲା, ଲହଡି ମାରିଲା ପରେ ସେ ଆଣ୍ଠୁଟା ଏମିତି ଅଟକି ଯାଇଛି, ସେ ଆଣ୍ଠୁ ଚାଲି ପାରୁନି ଆଉ ମାନେ ପେନ୍ ହଉଛି ପ୍ରବଳ।
ଓକେ, ଦେଖନ୍ତୁ, ଆପଣଙ୍କ ବୟସ ଅନୁସାରେ ଆଉ ଲକ୍ଷଣରୁ ଯାହା ଜଣାପଡ଼ୁଛି, ଏଇଟା ଟିପିକାଲି ସେଇ ଅଷ୍ଟିଓ ଆର୍ଥରାଇଟିସ୍ ରୋଗର ଲକ୍ଷଣ ଅଛି। 50-55 ହେଲେ ହୁଏ, ଯେଉଁଟାକି ରେଷ୍ଟରେ ପେନ୍ ହୁଏନି, ବସିଛନ୍ତି ପେନ୍ ହୁଏନି, କିନ୍ତୁ ବସିକି ପ୍ରଥମେ ଉଠିବା ଆରମ୍ଭ କଲେ ସେଇଟା କାଟେ, ବେଶୀ ଦୂର ଚାଲିଲେ କାଟେ, ଲୋକଙ୍କୁ ସିଡ଼ି ଚଢ଼ିଲେ କାଟେ। ତ ଏଇଟା ହେଲା ଅଷ୍ଟିଓ ଆର୍ଥରାଇଟିସ୍ର। ତା ପାଇଁ ଆମେ ଏବେ ଯେମିତି ଡିସ୍କସନ୍ କରୁଥିଲେ, ତାର ଚିକିତ୍ସାକୁ ଗଲେ ପ୍ରଥମେ ତ ଆମକୁ ସିମ୍ପଲ୍ ଏକ୍ସରେ କି ବ୍ଲଡ଼ ଟେଷ୍ଟ କରିକି କନଫର୍ମ ହେବାକୁ ପଡ଼ିବ ଏଇଟା ଅଷ୍ଟିଓ ଆର୍ଥରାଇଟିସ୍, ଆଉ କେଉଁ ଫର୍ମର ଆର୍ଥରାଇଟିସ୍ ନୁହେଁ। ଦ୍ୱିତୀୟ କଥା ହେଲା ସିଭିଅରିଟି ଜାଣିବାକୁ ପଡ଼ିବ, କେତେ ଗ୍ରେଡ଼ିଂ ଅଛି ଆର୍ଥରାଇଟିସ୍ର। ଆର୍ଥରାଇଟିସ୍ ଆମେ ଯେଉଁ ଗ୍ରେଡ଼ିଂ କହୁ, 1, 2, 3, 4। ଫୋର୍ଟା ହେଲା ଆଡ଼ଭାନ୍ସଡ ଫର୍ମ, ଯେଉଁଥିରେ ପୁରା ହାଡ଼କୁ ହାଡ଼ ଯୋଡ଼ି ହେଇଯାଇଥାଏ, ଗୋଡ଼ ବି ଆଣ୍ଠୁ ବି ବଙ୍କା ହେବା ଆରମ୍ଭ ହୋଇଥାଏ। ଫୋର୍ ଷ୍ଟେଜ୍ରେ ଅପରେସନ୍ କରିବାକୁ ପଡ଼େ ୟୁଜୁଆଲି, ଓକେ, ନହେଲେ କେଉଁ ମେଡ଼ିସିନ ୟୁଜୁଆଲି ଏତେ କାମ କରେ ନାହିଁ। ଯଦି ଆର୍ଲି 2, 3, 1 ଷ୍ଟେଜ୍ ଅଛି, ସେଇଥିରେ କିଛି ଦିନ ଟିକେ ପେନ୍ କିଲର୍ ବି ନେବାକୁ ପଡ଼େ। ଦ୍ୱିତୀୟ ହେଲା ଆଣ୍ଠୁ ସ୍ପେସିଫିକ୍ ଏକ୍ସରସାଇଜ୍ କରିବାକୁ ପଡ଼େ, ଫିଜିଓଥେରାପି କରିବାକୁ ପଡ଼େ। ଆଉ ଏବେ ଯେମିତି ଆମେ କଥା ହେଉଥିଲେ, ଆର୍ଲି କି ମଡରେଟ୍ ଗ୍ରେଡ୍ ଅଛି, ଆଣ୍ଠୁରେ ଇଞ୍ଜେକ୍ସନ୍ ଥେରାପି କାଫି ଅଛି। ଗୋଟେ ଇଞ୍ଜେକ୍ସନ୍ ଥେରାପି ଷ୍ଟିରଏଡ଼ ବିଷୟରେ କଥା ହେଲେ, ଯେଉଁଟାକି ଆମେ ରିଉମାଟଏଡ଼ ଆର୍ଥରାଇଟିସ୍ରେ କମନଲି ଦେଉ। ସେକେଣ୍ଡ ଆମେ ଦେଉ plasma injection. Okay, plasma injection ମାନେ ଆପଣଙ୍କର ନିଜର ବ୍ଲଡ଼ ନେଇକି ତାକୁ ଆମେ ମେସିନ୍ରେ ଗୋଟେ ସେଣ୍ଟ୍ରିଫ୍ୟୁଜ୍ କରାଯାଏ ଗୋଟେ 20-30 ମିନିଟ୍ ପାଖାପାଖି, ଯେଉଁ ପ୍ଲାଜମାଟା ବାହାରେ, କୋଭିଡ଼ ଟାଇମ୍ରେ ଆପଣ ପ୍ଲାଜମା ଥେରାପି ବିଷୟରେ ସମସ୍ତେ ଶୁଣିଥିବେ, ସେ ଯେଉଁ ପ୍ଲାଜମାରେ ତାକୁ କୁହାଯାଏ ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ତ ସେଇ ଫର୍ମ ଅଫ୍ ପ୍ଲାଜମା ଯାହା ଦେହରେ 4-5 ଗୁଣର ଅଧିକା ପ୍ଲେଟଲେଟ୍ ଥାଏ, ତାକୁ ନେଇକି ଆମେ ଆଣ୍ଠୁର ଜଏଣ୍ଟରେ ଦେଉ, ଯେଉଁଟାକି 2ରୁ 3 ଥର କରିବାକୁ ପଡ଼େ।
ତାର କାମ ହେଉଛି କ'ଣ? ବେସିକଲି ଆର୍ଥରାଇଟିସ୍ରେ, ଅଷ୍ଟିଓ ଆର୍ଥରାଇଟିସ୍ରେ ସେ ଆଣ୍ଠୁର ଯେଉଁ ପ୍ରୋଟେକ୍ଟିଭ୍ ଲେୟାରଟା ଅଛି, କାର୍ଟିଲେଜ୍, ସେଇଟା ଡ୍ୟାମେଜ୍ ହେଇଯାଏ। ଓକେ, ତାପରେ ନୂଆ ହାଡ଼ ତିଆରି ହୁଏ, ଏକ୍ସଟ୍ରା ହାଡ଼ ତିଆରି ହୁଏ। ତ ତେଣୁ ସେ ଏଇ ଯେଉଁ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବା PRP ବା ପ୍ଲାଜମା ଥେରାପି କୁହାଯାଏ, ସିଏ ଦେଲେ କ'ଣ ହୁଏ, ସେ ଆଣ୍ଠୁର କାର୍ଟିଲେଜ୍ଟାକୁ ନୂଆ ତିଆରି କରେ। ଏଇଟା usually grade 2, early grade 3ରେ କାମ କରେ। ତେଣୁ ଏଇଟା ଗୋଟେ ସେ ଇଞ୍ଜେକ୍ସନ୍ ଥେରାପି, ଯେଉଁଥିରେ କି ହିଲିଂ ବା ନୂଆ ଟିସ୍ୟୁ ତିଆରି ହେଇକି ଆର୍ଥରାଇଟିସ୍କୁ ଭଲ କରେ, and this is a good therapy in recent times.
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା ଆଲୋଚନା କରନ୍ତୁ।
ଆଣ୍ଠୁ ମୋର 4-5 ବର୍ଷ ହେଲାଣି ଏମିତି ଦରଜ ଟିକେ ଟିକେ ହଉଥିଲା, ଏବେ କିନ୍ତୁ ଟିକେ ବେଶୀ ଦରଜ ହଉଛି। ଆଉ ରାଇଟ୍ ସାଇଡ୍ ଆଣ୍ଠୁଟା ବହୁତ ଦରଜ, ଆଉ ଏ ପିଚା ଗତିରୁ ଟିକେ ଟିକେ ଏମିତି ଦରଜ ହଉଛି। ତାପରେ ପେଣ୍ଡା ଦିଟା ଫୁଲୁଛି, ତାପରେ ଗଣ୍ଠି ତଳ ଗଣ୍ଠି ପୁରା ଫୁଲିକିରି ଏବେ 2 ମାସ ଖଣ୍ଡେ ହେଲାଣି ପୁରା କଣ୍ଟିନ୍ୟୁଅସଲି ଫୁଲିକିରି ରହୁଛି।
କେତେ ବୟସ ଆପଣଙ୍କର?
ଦରଜ ପୁରା, ଆଉ ଟିକେ ପେନ୍ ହଉଛି ବସା ଉଠା।
ଆଜ୍ଞା ମ୍ୟାଡାମ, ଆପଣଙ୍କର ବୟସ କେତେ?
ମୋର 56 ମ୍ୟାଡ଼ାମ।
56, ଓକେ। ହାତ ଗଣ୍ଠି ବି ଫୁଲା ହେଉଛି କି? ହାତ ଗଣ୍ଠି ଫୁଲା ହୁଏ, କାଟେ କି?
ନାଇଁ ସାର୍। ସାର୍ ନମସ୍କାର। ହାତ ଗଣ୍ଠି କିଛି ଫୁଲା ଫୁଲି ନାହିଁ, କିଛି ନାହିଁ।
ଓକେ, ତା ମାନେ ଏଇଟା ହିଁ ଲାଗୁଛି ଅଷ୍ଟିଓ ଆର୍ଥରାଇଟିସ୍, ବୟସ ଜନିତ ଆଣ୍ଠୁଗଣ୍ଠି ଇଏଟା। ତ ସେଥିପାଇଁ କିଛିଟା ଜିନିଷ ହେଲା ଆପଣ ଘରୋଇ ଉପଚାର କରିପାରିବେ। ଆଣ୍ଠୁରେ ଗରମ ସେକ ଦିଅନ୍ତୁ, ମାନେ ଗରମ ସେକ, ଗରମ କରିକି ପାଣିକି କପଡ଼ାରେ ନେଇକି ତାକୁ ଚିପୁଡ଼ିକି ଗରମ ସେକ ଦେଇପାରିବେ, କି ମାର୍କେଟରେ ହଟ୍ ବ୍ୟାଗ୍ ବି ମିଳୁଛି, ସେଟାକୁ ଲଗାନ୍ତୁ ଦିନକୁ 3-4 ଥର। ତାପରେ କିଛି କିଛି ଆଣ୍ଟି ଇନଫ୍ଲାମେଟରୀ କ୍ରିମ୍ ମିଳୁଛି ସବୁ ମାର୍କେଟରେ, ସବୁ ଅଏଣ୍ଟମେଣ୍ଟ ମିଳୁଛି, ଡାଇକ୍ଲୋଫେନାକ୍ ଜେଲ୍ ହେକା ମିଳୁଛି। ତାପରେ ଗରମ ସେକ ପରେ ମଲମଟାକୁ ଲଗାନ୍ତୁ। ଆଣ୍ଠୁର ସ୍ପେସିଫିକ୍ ଏକ୍ସରସାଇଜ୍ ଅଛି, ଓକେ। ଫିଜିଓଥେରାପି ସେଣ୍ଟର ଯାଇକି ଫିଜିଓଥେରାପି କିଛିଟା କରନ୍ତୁ, ଏକ୍ସରସାଇଜ୍ ବି କରିପାରିବେ। ଆଉ ବାକି ରହିଲା ନେକ୍ସଟ ଟ୍ରିଟମେଣ୍ଟ ଯଦି ଆସିବା, ଆମେ ଆପଣଙ୍କୁ ଆସି ଦେଖେଇଲେ ଆମେ ଏକ୍ସରେ ଗୋଟେ କରିବାକୁ ପଡ଼ିବ, କେତେ ଗ୍ରେଡ଼୍ ଅଛି, କେତେ ସିଭିଅରିଟି ହେଇଛି। ଆମେ କ୍ଲିନିକ୍ରେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ବି କରୁ। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ ଆଣ୍ଠୁର କାର୍ଟିଲେଜ୍ କେତେ ଡ୍ୟାମେଜ୍ ହେଇଛି, ଆଣ୍ଠୁରେ ପାଣି ଜମିଛି କି ନ ଜମିଛି। କାଫି ଲୋକଙ୍କର ଆର୍ଥରାଇଟିସ୍ ହେଲେ ବି ସେଇ ଭିତର ଲିଗାମେଣ୍ଟ କି ମେନିସ୍କସ୍ ଛିଣ୍ଡିଲେ ବି ଆଣ୍ଠୁରେ କାଫି ମାତ୍ରାରେ ପାଣି ଜମିକି ପଛର ଆଣ୍ଠୁ ପଛପଟେ ଗୋଟେ ସିଷ୍ଟ ହେଇକି ଜମା ହେଇଯାଏ, ବେକର ସିଷ୍ଟ, ସେଇଟା ବି ପେନ୍ କାଫି ଅନୁଭୂତ ହୁଏ। ଯଦି ବେଶୀ ମାତ୍ରାରେ ଅଛି, ସେସବୁ ପାଣି କାଢ଼ିବାକୁ ପଡ଼ିପାରେ କି ଜଏଣ୍ଟରେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିପାରେ। ଆଉ କିଛିଟା ପେନ୍ କିଲର୍ ଖାଇଲେ, ଟିକେ ୱେଟ୍ କମେଇବେ, ଯଦି ରେଗୁଲାର ଏକ୍ସରସାଇଜ୍ କଲେ ସେଟା କାଫି ମାତ୍ରାରେ ନିୟନ୍ତ୍ରଣରେ ରହେ। ଆଉ ଯେମିତି ଆପଣ କହିଲେ ଅଣ୍ଟା ବ୍ୟଥା ବି ହେଉଛି, ଟିକେ ପିଚା କାଟୁଛି, ସେଇଟା ବି ଏଗେନ୍ ପେଣ୍ଡା ଲାଗୁଛି, ମାନେ ସେଇଟା ବି ସାୟାଟିକାର ଲକ୍ଷଣ। ଏସବୁ ଜିନିଷ ସ୍ଲିପ୍ ଡିସ୍କ ବା ସାୟାଟିକାର ଲକ୍ଷଣ, ସ୍ପଣ୍ଡିଲାଇଟିସ୍ ଯେଉଁଟାକି ଆମେ କହୁଛେ। ତ ତେଣୁ ତା ସାଙ୍ଗରେ ବି ଅଣ୍ଟାର ବି ଏକ୍ସରେ କରିବାକୁ ପଡ଼ିବ, ତା ସ୍ପେସିଫିକ୍ ଫିଜିଓଥେରାପି ଆଣ୍ଡ ଏକ୍ସରସାଇଜ କରିବାକୁ ପଡ଼ିବ।
କିନ୍ତୁ ଘରୋଇ ଉପଚାର ସହ ଡାକ୍ତରଙ୍କର ପରାମର୍ଶ ନିହାତି ଆବଶ୍ୟକ ରହିଛି ଆମେ କହିପାରିବା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ପ୍ରଶ୍ନ ପାଇଁ। ଯେମିତିକି ସାର୍ ଆମେ ଆଲୋଚନା କରୁଛେ, ଆଉ ଯଦି ଯାହାର ଡାଇବେଟିସ୍ ଆଉ ଥାଇରଏଡ୍ ରହିଛି, ସେମାନଙ୍କ ପାଇଁ ଏ ରୋଗଟି କେତେ କ୍ଷତିକାରକ ହୋଇପାରିବ?
ହଁ, ଡେଫିନେଟଲି ଡାଇବେଟିସ୍ ଲୋକଙ୍କର ବଡ଼ିର ଅଲଗା ସିଷ୍ଟମ୍ ବି ଆଫେକ୍ଟେଡ଼ ହୁଏ। କାଫି ମେଡ଼ିସିନ ଯେଉଁ ନେଉଥାନ୍ତି, କାହାର କାହାର ଡାଇବେଟିକ୍ ନେଫ୍ରୋପାଥି ହୋଇଥାଇପାରେ। ନେଫ୍ରୋପାଥି ମାନେ କିଡ଼ନୀକୁ ଆଫେକ୍ଟ କରିଥାଇପାରେ। ତେଣୁ ଡାଇବେଟିସ୍ ଲୋକଙ୍କର ଆମେ ଯେତେବେଳେ ଏସବୁ ପେନ୍ କିଲର୍ କି ମେଡ଼ିସିନ ଲେଖିବାକୁ ଯାଉ, ତେଣୁ ତାଙ୍କୁ ବି ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ତାଙ୍କ କିଡ଼ନୀ କେଉଁ ଷ୍ଟେଜ୍ରେ ଅଛି, ଅଲଗା କ'ଣ ଅଛି, ଡ୍ରଗ୍ ଇଣ୍ଟରାକ୍ସନ୍, କାଫି ମେଡ଼ିସିନ ନେଉଥାନ୍ତି, ଆମର ଯେଉଁ ମେଡ଼ିସିନର ଇଣ୍ଟରାକ୍ସନ୍ଟାକୁ ଦେଖିବାକୁ ପଡ଼େ। ଆଉ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହିସାବରେ 50-55 ହେଲେ କାଫି ଲୋକଙ୍କର, this is again you can say lifestyle disease, ମାନେ ଆପଣଙ୍କର ବୟସ ଅନୁସାରେ, ଓବେସିଟି ଅନୁସାରେ, ଇଞ୍ଜୁରି ଅନୁସାରେ ସେଇ ସବୁ ପ୍ୟାକେଜ୍ ହେଇକି ଆସିଲା ଡାଇବେଟିସ୍, ଆର୍ଥରାଇଟିସ୍, ତା ସାଙ୍ଗରେ ବି ଅଷ୍ଟିଓ ଆର୍ଥରାଇଟିସ୍। ଓକେ, ତ ତେଣୁ ଏଇସବୁକୁ ଧ୍ୟାନ ରଖିକି ଆପଣ ଯେଉଁ ଲୋକମାନେ ଓଜନ କଣ୍ଟ୍ରୋଲରେ ରଖିଥାନ୍ତି, ରେଗୁଲାର ଏକ୍ସରସାଇଜ କରୁଥାନ୍ତି, ନି ଇଞ୍ଜୁରିକୁ ପ୍ରିଭେଣ୍ଟ କରିଥାନ୍ତି, ନି ସ୍ପେସିଫିକ୍ ଏକ୍ସରସାଇଜ କରନ୍ତି, ସ୍ମୋକିଂ ଛାଡ଼ିଥାନ୍ତି, ଭଲ ନ୍ୟୁଟ୍ରିସିୟସ୍ ଡାଏଟ୍, ହେଲ୍ଦି ବାଲାନ୍ସ ଡାଏଟ୍, ସୁଷମ ଖାଦ୍ୟ ହେଲେ ସେମାନଙ୍କର
ଗୋଟେ ହେଲ୍ଦି ଜୀବନଶୈଳୀ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି,
ତାଙ୍କର କାଫି ମାତ୍ରାରେ ବି ଭଲ ରହେ।
ହୋଇପାରେ। ନିହାତି ଭାବେ। ଆଗକୁ ଆଲୋଚନା କରିବା, ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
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 ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ଏଇଟା ଭୁବନେଶ୍ୱରରୁ ମୁଁ କହୁଛି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ମୋର ଆଗେ ପ୍ରୋବ୍ଲେମ ଅଣ୍ଟାର ହଉଥିଲା। ଅଣ୍ଟାଟା ଏକ୍ସରେ ଏରିଆ କଲି, ତାପରେ ଡକ୍ଟର ଅପରେସନ କରିବାକୁ କହିଲେ। ତାପରେ ମୁଁ ଓଲଟପୁର ଯାଇଥିଲି, ସେମାନେ ମନା କଲେ ଅପରେସନ ନାହିଁ, ଫିଜିଓଥେରାପି କରନ୍ତୁ, ଭଲ ହେଇଯିବ। ଫିଜିଓଥେରାପି କଲା ପରେ 6 ନମ୍ବର ମେଡିକାଲ ସବୁ ଦେଖେଇଲା ପରେ ସେ ମେଡିକାଲ ଡକ୍ଟର ମନା କଲେ ଅପରେସନ କରନ୍ତୁନି, ଆପଣ ଫିଜିଓଥେରାପି ହେରିକା କରନ୍ତୁ, ଭଲ ହେଇଯିବ। ଫିଜିଓଥେରାପି କଲେ ଅଣ୍ଟା ଭଲ ହେଇଗଲା ଟିକେ। ଭଲ ହେଲା ପରେ ଏବେ ଆଣ୍ଠୁର ପ୍ରୋବ୍ଲେମ ଜୋରରେ ବାହାରିଛି। ହଁ,
ଆଣ୍ଠୁଟା ମୁଁ ବସି ପାରୁନି, ପୁରା ଦରଜ ରହୁଛି, ଫୁଲି ଯାଉଛି ବି ଆଣ୍ଠୁ, ବିନ୍ଧା ହଉଛି, ଯନ୍ତ୍ରଣା ହଉଛି। ଆଉ କଣ କଲେ ହବ? ମେଡିସିନ ବି 6 ନମ୍ବରରେ ଖାଇଥିଲି, 6 ନମ୍ବର ଆଣି ଖାଇଥିଲି, କମି ଯାଉଛି, ଫେର ଯେମିତି ହବା କଥା ସେମିତି ହଉଛି।
ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଲା ଅଷ୍ଟିଓ ଆର୍ଥରାଇଟିସ୍ର ଲକ୍ଷଣ, ବୟସ ଜନିତ ଆଣ୍ଠୁ ରୋଗ। 50-55 ହେଲା ମାନେ ସମସ୍ତଙ୍କର, ଯେମିତି ମୁଁ କହୁଥିଲି, ଅତି କମ୍ରେ 50% ମହିଳାଙ୍କୁ ହୁଏ। କାହାକୁ ବେଶୀ ଲକ୍ଷଣ ହୁଏ, କାହାକୁ କମ୍ ହୁଏ। ତ ଆର ଆମେ ପୂର୍ବରୁ ଯେମିତି ଡିସ୍କସନ୍ କରୁଥିଲେ, ଆଣ୍ଟି ଆର୍ଥରାଇଟିସ୍ ପିଲ୍ ନାହିଁ। ଯେମିତି ମ୍ୟାଲେରିଆ ପାଇଁ ଆପଣ କ୍ଲୋରୋକୁଇନ୍ ଖାଇଦେଲେ ମ୍ୟାଲେରିଆ କମିଯାଇଛି, କି ନହେଲେ କେଉଁ ଗୋଟେ ଇନଫେକ୍ସନ୍ ହେଲେ ଆଣ୍ଟିବ୍ୟାକ୍ଟେରିଆଲ କି ଆଣ୍ଟିବାୟୋଟିକ୍ ଦେଲେ, ଅଷ୍ଟିଓ ଆର୍ଥରାଇଟିସ୍ ପାଇଁ ତାକୁ ରୋକିବା ପାଇଁ ସ୍ପେସିଫିକ୍ ପିଲ୍ ନାହିଁ। ପ୍ରଥମ କଥା, ଆପଣଙ୍କୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦରକାର, ୱେଟ୍ କଣ୍ଟ୍ରୋଲ, ରେଗୁଲାର ଏକ୍ସରସାଇଜ୍ ଆଉ ଆର୍ଥରାଇଟିସ୍ ସ୍ପେସିଫିକ୍ ମେଡ଼ିସିନ ନେଲେ, ଆଉ କିଛିଟା pain killer tablet. Pain killer tablet ନେଇକି ଲୋକଙ୍କର କାଫି ମାତ୍ରାରେ ମିସକନସେପସନ୍, ଭ୍ରାନ୍ତ ଧାରଣା, ମିଥ୍ ଅଛି ନା ଏଇଟା ବହୁତ ଦିନ ଖାଇବୁନି। ୟେସ୍, ଆପଣ ଯଦି ଇନଡିସ୍କ୍ରିମିନେଟଲି ନିଜ ମନ ଇଚ୍ଛା ପଚାରିକି କାଉଣ୍ଟର ଆଣିକି ଖାଇଲେ କ୍ଷତି ହେଇପାରେ। ଆପଣଙ୍କର ଡାଇବେଟିସ୍ ଅଛି, ବହୁତ ଦିନ ଧରି ହେଇପାରେ। କିନ୍ତୁ ଯେତେବେଳେ ପେନ୍ ଅଛି, କିଛି ଦିନ କେଉଁ କେଉଁ ପେନ୍ କିଲର୍ ଅଛି ଯେଉଁଟାକି ଆପଣଙ୍କୁ ସେଫ୍ ବି, ନିରାପଦ ବି, ଯେଉଁଟା ଆପଣ ଡେଲି ଡେଲି କି ଦିନେ ଛଡ଼ା ଦିନେ କରିକି ମାସେ, 2 ମାସ, 3 ମାସ ନେଇପାରିବେ। ବଟ୍ ସେଥିପାଇଁ ଆପଣଙ୍କୁ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ, ମନେ ମନେ ନୁହଁ, ପ୍ରଥମ କଥା। ତେଣୁ ଯେତେବେଳେ ପେନ୍ ହେଉଛି, କିଛିଟା ପେନ୍ କିଲର୍ ନେବାକୁ ପଡ଼ିବ, ଜଏଣ୍ଟ ସ୍ପେସିଫିକ୍ ଏକ୍ସରସାଇଜ୍ କରିବ। ଆଉ ରହିଲା ଆଣ୍ଠୁରେ ଇଞ୍ଜେକ୍ସନ୍। କିଛି କିଛି ଇଞ୍ଜେକ୍ସନ୍ ଅଛି, ଯେଉଁ ପ୍ଲାଜମା ଇଞ୍ଜେକ୍ସନ୍ ଆମେ କଥା ହେଉଥିଲେ, ଆଉ ଗୋଟେ ଅଛି ହାଇଲୋରୋନିକ୍ ଏସିଡ୍, ହାଇ 4 ml, 6 ml ଗୋଟେ ସେ ଜଏଣ୍ଟର ଭିସ୍କସ୍ ଫ୍ଲୁଇଡ଼ ଗୋଟେ, ସେଟାକୁ ବି ଆମେ ଆଣ୍ଠୁରେ ଦେଉ, ଯାହା ପ୍ରଭାବରେ ଲୋକଙ୍କର 6 ମାସ, ବର୍ଷେ, 2 ବର୍ଷ ଏ ରେଞ୍ଜରେ ବି ପେନ୍ ରିଲିଫ୍ ରହେ। ତ ଏଇଟା ହେଲା ବେସିକାଲି ବର୍ତ୍ତମାନ ଟାଇମ୍ରେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ, ବିନା ଅପରେସନର ଆଣ୍ଠୁ ପାଇଁ ଟ୍ରିଟମେଣ୍ଟ ଅଛି। ତେଣୁ ଆପଣ ଆସି ଦେଖେଇବାକୁ ପଡ଼ିବ ଆମକୁ, କେଉଁ ପେନ୍ କିଲର କ'ଣ ଦେଇପାରିବା କି ଇଞ୍ଜେକ୍ସନ୍ ଥେରାପି ପାଇଁ ଆପଣ କେତେ ଆପ୍ରୋପ୍ରିଏଟ୍ ଅଛନ୍ତି, ସେ ବିଷୟରେ ଡିସ୍କସନ୍ କରିହେବ।
ଆଜ୍ଞା, ଯଦି ଜଣକୁ ଏ ରୋଗଟି ହେଇଛି, ତେବେ ଖାଦ୍ୟପେୟରେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ହଁ, ଖାଦ୍ୟପେୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ବି ଅଛି। ଯେମିତି ରିସ୍କ ଫ୍ୟାକ୍ଟର ଆମେ କଥା ହେଉଥିଲେ, ଗୋଟେ ହେଲା ତ ଓବେସିଟି, ମେଦବହୁଳତା। ତେଣୁ କାଫି ଲୋକ ଆମ ପାଖକୁ ଆସନ୍ତି ଯେତେବେଳେ ଏଇ ଅଷ୍ଟିଓ ଆର୍ଥରାଇଟିସ୍, ଆମେ ତାଙ୍କୁ କହୁ ଓଜନ କମେଇବା ପାଇଁ, ସେମାନେ କହନ୍ତି, ଆମେ ତ ସାର୍ ଚାଲିପାରୁନୁ, ଚାଲିଲେ କଷ୍ଟ ହେଉଛି, କେମିତି ଏକ୍ସରସାଇଜ କରିବୁ, ଓଜନ କେମିତି କମେଇବୁ? ଆଉ ନେକ୍ସଟ ହେଲା ଡାଏଟ୍, ସାର୍ ଆମେ ତ ବହୁତ କମ୍ ବି ଖାଉଛୁ। ତେଣୁ ୱେଟ୍ ଲସ୍ କରିବା ଗୋଟେ ବଡ଼ difficult job actually, okay, but ଅସମ୍ଭବ ନୁହେଁ। ତେଣୁ ସମସ୍ତଙ୍କୁ ମୁଁ ଏଇ ଯେଉଁ ଆମେ ଶୋଟା କରୁଛେ, ଏଇ ଶୋର ମେନ୍ ରହିବ କିଛିଟା ପ୍ରିଭେଣ୍ଟିଭ୍ ମେଥଡ଼। ଏଇ ଶୋର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ମେଡ଼ିସିନ କହିବି, ବିଲକୁଲ ମେଡ଼ିସିନ ତ କହିବା ଉଚିତ ନୁହେଁ, କାରଣ ଆପଣ ଏଇ ବିନା ପରାମର୍ଶରେ ମେଡ଼ିସିନ ଖାଇବା ବି କଥା ବି ନୁହେଁ। ଓକେ, ପ୍ରଥମ କଥା ହେଲା 50-55 ହେଲା ମାନେ ଆପଣଙ୍କୁ ଆର୍ଥରାଇଟିସ୍ ହେବ ହିଁ ହେବ। କାହାକୁ କମ୍ ହୁଏ, କାହାକୁ ବେଶୀ ହୁଏ। ତାକୁ ରୋକିବା କେମିତି? କେମିତି ଆମେ ନିଜର ୱେଟ୍ଟାକୁ କଣ୍ଟ୍ରୋଲରେ ରଖିବା? ଫିମେଲ୍ ମାନଙ୍କର ଥାଇରଏଡ଼ ହେଲା, ପ୍ରେଗନାନ୍ସି ହେଲା, ୱେଟ୍ଟା ବଢ଼େ।
ଆଜ୍ଞା, ଆଲୋଚନା କରିବା କ'ଣ ସବୁ ଖାଦ୍ୟପେୟରେ ଆମେ ସାବଧାନତା ଅବଲମ୍ବନ କରିବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା ଆଲୋଚନା କରନ୍ତୁ।
ହଁ, ଡକ୍ଟର ନମସ୍କାର। ମୋର ଏ ଯୋଉ ମୋର 4-5 ବର୍ଷ ହେଲା ଦୁଇ କାନ୍ଧ ଦରଜ ରହୁଥିଲା।
ନମସ୍କାର।
ତାପରେ ଧୀରେ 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 ସେ କାନ୍ଧ ତ ଭଲ ହୁଏନି, ମେଡିସିନ ଖାଏ ଏଥିରେ ଭଲ ହୁଏନି ମତେ। ତାପରେ ହାଇ ବ୍ଲଡ ପ୍ରେସର ଟିକେ ଅଛି, ଆଉ ମଝିରେ ଡାଇବେଟିସ୍ ବି ଟିକେ ବାହାରିଥିଲା। ତାପରେ ପୁଣି ସେଇ ବିନ୍ଧାଟା ସେଇ ଗୁଟାକ ଏବେ କଣ୍ଟିନ୍ୟୁ କରୁଛି, ଆଉ ଶୋଇକି ଉଠିଲା ପରେ ବେଶୀ ହଉଛି। ଆଉ ଗୋଟେ ସାଇଡ, ଲେଫ୍ଟ ସାଇଡ ଟା ପୁରା ବର୍ତ୍ତମାନ ଅଣ୍ଟା, ଏବେ ଅଣ୍ଟା ଦରଜ ରହୁଛି ସବୁବେଳେ ପ୍ରାୟ ସକାଳୁ ଉଠିଲା ବେଳେ। ତାପରେ ଦୁଇ ପେଣ୍ଡା ଦି ପଟରେ ଦରଜ ରହୁଛି, ଆଉ ଆଣ୍ଠୁ ଦରଜ, ତଳ ପାଦ ବି ଚାଲିଲା ବେଳେ ଦରଜ ରହୁଛି। ତାପରେ ମୁଁ ମଝିରେ ଏକ୍ସରେ କରିଥିଲି, ଡକ୍ଟରଙ୍କୁ ଦେଖେଇଥିଲି, ସେ ଗୋଟେ ସେ CS ବୋଲି କହିଲେ, ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି କହିଲେ, ଆଉ ମେଡିସିନ ଦେଇନାହାନ୍ତି, ଖାଲି
ଯାହା ମୁଁ ବୁଝିଲି ଆପଣଙ୍କ କଣ୍ଡିସନରୁ ଯେ ଆପଣଙ୍କର ବେକ ବ୍ୟଥା ହେଉଛି, ଅଣ୍ଟା ବ୍ୟଥା ବି ହେଉଛି, ରାତିରେ ହେଉଛି, ଆଉ ସକାଳୁ ଶୋଇକି ଉଠିଲେ ବେଶୀ ହେଉଛି, କରେକ୍ଟ? ତ ଏଇଟା ଗୋଟେ ଫର୍ମ ଅଫ୍ ଡିଜିଜ୍ ହେଇପାରେ, ଯେଉଁଟାକି ଆମେ କହୁ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇଟାକୁ ଆମକୁ ପ୍ରଥମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ମାନେ ରାତିରେ ଶୋଇକି ଉଠିବା ବେକ ବ୍ୟଥା ହେବା, ଅଣ୍ଟା ବ୍ୟଥା ହେବା, ନଇଁ ନପାରିବା, ଭାଙ୍ଗି ମାନେ ନଇଁକି ଚାଲି ନପାରିବା, ଯଦି ଅଧଘଣ୍ଟା ଘଣ୍ଟେ ରହୁଛି, ତ ଏଇଟାକୁ ପ୍ରଥମେ ସେଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ସ୍ପଣ୍ଡିଲୋ ଆର୍ଥରାଇଟିସ୍ ରୋଗଟାକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଏଇଟା completely different form of spine disease, spine ସାଙ୍ଗରେ ମାନେ ହିପ୍ ଜଏଣ୍ଟ କି ଅଲଗା ଜଏଣ୍ଟକୁ ଆଫେକ୍ଟ କରେ, ଆଉ ତାର treatment completely different than other things.
ତେଣୁ ସେଥିପାଇଁ ଏକ୍ସରେ, MRI ବି ସାହାଯ୍ୟ ନେବାକୁ ପଡ଼େ। ଆଉ କିଛି କିଛି ସ୍ପେସିଫିକ୍ ତାର ବ୍ଲଡ଼ ଟେଷ୍ଟ ଅଛି ସେ ରୋଗ ପାଇଁ, ସେଇଟା କରିବାକୁ ପଡ଼େ। ଆଉ ତାର ବି ସ୍ପେସିଫିକ୍ ମେଡ଼ିସିନ ବି ଅଛି ସେଇ ଯଦି ସ୍ପଣ୍ଡିଲୋ ଆର୍ଥରାଇଟିସଟା ବାହାରିଲା। ତ ତେଣୁ ଆମେ ଦେଖିଲା ପରେ ଆଉ ସେସବୁ ଟେଷ୍ଟ କରିକି ସଠିକ୍ ଭାବରେ ଡାଇଗ୍ନୋସିସ୍ ହେଲା ପରେ ସେଇ ଦିଗରେ ମେଡ଼ିସିନ ନିଆଯାଇପାରିବ।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ଯେମିତି ସାର୍ ଆମେ ଖାଦ୍ୟପେୟ ବିଷୟରେ ଆଲୋଚନା କରୁଥିଲେ, କ'ଣ କ'ଣ ସବୁ ଖାଦ୍ୟ ପ୍ରତି ଆମକୁ ଯତ୍ନଶୀଳ ହେବା ନିହାତି ଆବଶ୍ୟକ ରହିଛି?
ଯଦି ମୁଁ ଖାଦ୍ୟକୁ ସ୍ପେସିଫିକ୍ କରିବି, ପ୍ରଥମେ ହେଲା ଗୋଟେ ଦେଖନ୍ତୁ, ଯଦି ୟୁରିକ୍ ଏସିଡ୍, କିଛି ଲୋକ, ସମସ୍ତଙ୍କର ଲୋକର ପାଦ ବ୍ୟଥା ହେଲେ, ଆଣ୍ଠୁ ବ୍ୟଥା ହେଲେ ସେମାନେ ୟୁରିକ୍ ଏସିଡ୍ ଟେଷ୍ଟଟା କରନ୍ତି, ବାରମ୍ବାର କରନ୍ତି। ଏମିତି ହେଇପାରେ 20% ଲୋକଙ୍କର ୟୁରିକ୍ ଏସିଡ୍ଟା ନର୍ମାଲଠୁ ଅଧିକା ଥାଇପାରେ, କିନ୍ତୁ କିଛି ପେନ୍ ସମସ୍ୟା ନଥାଏ। ତେଣୁ ୟୁରିକ୍ ଏସିଡ୍ରେ ପାଦର ବୁଢ଼ା ଆଙ୍ଗୁଠିର ପେନ୍ଟା କମନଲି ହୁଏ। ଆଙ୍କଲ୍ ହେଇପାରେ, ଆଙ୍କଲ୍ ଜଏଣ୍ଟ, ନିର ବି ହେଇପାରେ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ ସମସ୍ୟା ଅଛି, କିଛିଟା ଖାଦ୍ୟ ଖାଇବେ ନାହିଁ। ଗୋଟେ ହେଲା mutton, red meat, beef, pork ଯେଉଁମାନେ ଖାଉଛନ୍ତି, ରେଡ୍ ମିଟ୍କୁ ଆଭଏଡ଼ କରିବାକୁ ପଡ଼ିବ, ମଦ ଛାଡ଼ିବାକୁ ପଡ଼ିବ, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଛାଡ଼ିବାକୁ ପଡ଼ିବ, ଆପଣଙ୍କର ସମୁଦ୍ର ମାଛ ଛାଡ଼ିବାକୁ ପଡ଼ିବ, ଆପଣଙ୍କର ଫ୍ରୁଟ୍ ଜୁସ୍ ଛାଡ଼ିବାକୁ ପଡ଼ିବ। ଏଇଠି ଖାଦ୍ୟ ଖାଇବେ ନାହିଁ। ତାକୁ ଛାଡ଼ିଲେ ମାଛ ଖାଇପାରିବେ, ଚିକେନ୍ ଖାଇପାରିବେ, ଡାଲି ଖାଇପାରିବେ। ଲୋକ ପଚାରନ୍ତି, ସାର୍, ଡାଲି ଖାଇବୁ ନ ଖାଇବୁ? ଡାଲି ଖାଇପାରିବେ। ଆର୍ଥରାଇଟିସ୍କୁ ଯଦି ଆସିବି, ଏମିତି ସ୍ପେସିଫିକ୍ ଫୁଡ଼୍ ନାହିଁ ଯେଉଁଟା ଆର୍ଥରାଇଟିସ୍ ପାଇଁ ଭଲ, but there are other food ଅଛି ଯେଉଁଟାକର ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯେଉଁମାନଙ୍କର ଇନଫ୍ଲାମେସନକୁ କମାଏ, ମସଲକୁ, ଜଏଣ୍ଟକୁ ବ୍ଲଡ଼ ଫ୍ଲୋ ବଢ଼ାଏ। ଯେମିତି ଆପଣ କର୍କୁମିନ୍ ମାନେ ହଳଦୀ ଗୁଣ୍ଡ, ରାତିରେ କ୍ଷୀର, ଉଷୁମ କ୍ଷୀରରେ ଆପଣ ହଳଦୀ ଗୁଣ୍ଡ ମିଶାଇକି ପିଇପାରିବେ। ଡ୍ରାଇ ଫ୍ରୁଟ୍, ୱାଲନଟ୍, ଯେଉଁଟା ଆମେ ଅଖରୋଟ କହୁଛୁ, ୱାଲନଟ୍, ସେଇଟା ଗୋଟେ ଗୁଡ୍ ଫୁଡ଼୍, ୱାଲନଟ୍ ଖାଇପାରିଲେ। ବ୍ରକୋଲି, ଏଇଟା ଭଲ ସବୁ। ଯେତିକି ଆଉ ହେଲା ଆଲମଣ୍ଡ ହେଲା, କାଜୁ ହେଲା, ବ୍ରକୋଲି, ଏଇଟା ସବୁ ଭଲ। Omega 3, omega 6 fatty acid ଯେଉଁ ସବୁ ଫୁଡ଼୍ରେ ଅଛି, କିଛି କିଛି ମାଛରେ ଅଛି, ସେଇଟା ଆପଣ ଖାଇପାରିବେ। ଓମେଗା 3, ଓମେଗା 6 ଫ୍ୟାଟି ଏସିଡ୍ର ମେଡ଼ିସିନ ଟ୍ୟାବଲେଟ୍ ଫର୍ମରେ ଆସୁଛି, ସେଇଟା ବି ନେଇପାରିବେ ଆପଣ ଟ୍ୟାବଲେଟ୍ ଫର୍ମଟା। ଆଚ୍ଛା, ଆଉ ଗୋଟେ ସିଡ୍ସ ରହିଲା, ଚିଆ ସିଡ୍, ଫ୍ଲେକ୍ସ ସିଡ୍ ଯେଉଁଟା ମିଳୁଛି, ଆପଣ ସକାଳେ ଆମେ ପାଣିରେ ମିଶାଇ ପିଉଛୁ, ସେ ସିଡ୍ ଗୁଡ଼ା ବି ଭଲ। ସେଇଟା ଆପଣ ସକାଳେ କ୍ଷୀରରେ ମିଶାଇକି କି ଉଷୁମ ପାଣିରେ ମିଶାଇକି ବି ପିଇପାରିବେ। Lot of green leafy vegetable, ଆପଣଙ୍କ ଖାଦ୍ୟରେ ଯଦି ଆପଣ ପନିପରିବା ଖାଉନାହାନ୍ତି, ଡେଫିନେଟଲି ଗ୍ରୀନ୍ ଲିଫି ଭେଜିଟେବୁଲ୍ ରଖନ୍ତୁ। ସବୁ ପ୍ରକାର ଶାଗ ହେଲା, ବ୍ରକୋଲି ହେଲା, ଆପଣଙ୍କର ବିନ୍ସ ହେଲା, ତ ଏଇଟାକୁ ପ୍ଲେଣ୍ଟିଲି ଖାଆନ୍ତୁ ଗ୍ରୀନ୍ ଲିଫି ଭେଜିଟେବୁଲ୍। ଏଇସବୁ ଖାଦ୍ୟ ଗୁଡ଼ା ଜଏଣ୍ଟ ପାଇଁ ଭଲ। ଏମିତି ନାହିଁ ଯେ ମୁଁ କହିବିନି ଯେଟା ଖାଇଦେଲେ ଆପଣଙ୍କ ଆର୍ଥରାଇଟିସଟା ରିଭର୍ସ ହେଇଯିବ, ବଟ୍ ବେଟର୍ ହେଇକି ରହିବ, ଫର୍ଦର ପ୍ରୋଗ୍ରେସନ୍ ବି କମ୍ ହୁଏ ବି। ଆର୍ଲି ଷ୍ଟେଜ୍ ନେଲେ ଭଲ ରହେ।
ଆଜ୍ଞା, ଗଣ୍ଠି ଛଡ଼ା ଶରୀରର ଅନ୍ୟ କେଉଁ ଅଙ୍ଗକୁ ପ୍ରଭାବିତ କରିପାରେ କି ରୋଗ?
ବିଲକୁଲ, ଏଇଟା ବି ସ୍ପାଇନ୍କୁ ବି ପ୍ରଭାବିତ କରିପାରେ। ସ୍ପାଇନ୍ର ଆର୍ଥରାଇଟିସ୍, ଯେମିତି ଆ ପୂର୍ବରୁ ଯେଉଁ ଜଣେ ଭଦ୍ର ବ୍ୟକ୍ତି ପଚାରୁଥିଲେ, ସେଇଟା ହେଲା ସ୍ପଣ୍ଡିଲୋ ଆର୍ଥରାଇଟିସ୍ ବି କୁହାଯାଏ। ସ୍ପାଇନ୍ର ଆର୍ଥରାଇଟିସ୍, ତାକୁ ଆମେ କହୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ବ୍ୟାମ୍ବୋ ସ୍ପାଇନ୍। କିଛି କିଛି ଲୋକ ଆସିବେ, ସେମାନଙ୍କର ବେକ ହଲଚଲ କରିପାରନ୍ତିନି, ଏମିତି ଇଆଡ଼େ ସିଆଡ଼େ ବୁଲି ପାରନ୍ତିନି, ଦେଖିପାରନ୍ତିନି। ମାନେ ସେମ୍ ଅଲସୋ ସ୍ପାଇନ୍ ଫ୍ଲେକ୍ସିବିଲିଟି ପୁରା ତାଙ୍କର ଯାଇଥାଏ। ସ୍ପାଇନ୍ର ଜଏଣ୍ଟ ଗୁଡ଼ାକୁ, ସାକ୍ରୋଇଲିଆକ୍ ଜଏଣ୍ଟ, ସ୍ପାଇନ୍ର ଜଏଣ୍ଟ ଗୁଡ଼ାକୁ ସିଭିୟରଲି ଆଫେକ୍ଟେଡ଼ କରିକି ଏଗେନ୍ ରିଉମାଟଏଡ୍ ଆର୍ଥରାଇଟିସ୍ ଭଳିଆ ଏଇଟା ଗୋଟେ auto immune disease commonly, okay? ସେ ଇମ୍ୟୁନ୍ ସିଷ୍ଟମ୍ ଆବନର୍ମାଲି ବିହେଭ୍ କରିକି ସେ ଜଏଣ୍ଟକୁ ଆଫେକ୍ଟ କରେ। ତ ତେଣୁ ଏଇଟା ହେଲା ସ୍ପଣ୍ଡିଲୋ ଆର୍ଥରାଇଟିସ୍। ଏଇ ରୋଗର ଲକ୍ଷଣ ଏଗେନ୍ ସିମିଲାର ଟୁ
ଲକ୍ଷଣ ଆମେ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ମ୍ୟାଡ଼ାମ, ମୋର ଅଣ୍ଟା ପେନ୍ ହଉଛି। ମୁଁ 5 ବର୍ଷ ଖଣ୍ଡେ ହେଇଗଲାଣି ମ୍ୟାଡ଼ାମ, କମୁନି। ବହୁତ ଦେଖେ ଫେଖେ କଲି, କମୁନି ଆଜ୍ଞା। ଢେଙ୍କାନାଳ ଡିଷ୍ଟ୍ରିକ୍ଟ କହୁଛି ଆଜ୍ଞା।
ଖାଲି ଅଣ୍ଟା ହେଉଛି ନା ଅଣ୍ଟାରୁ ଗୋଡ଼କୁ ଯାଉଛି?
ନାଇଁ ସାର୍, ଖାଲି କେବଳ ଅଣ୍ଟା ହିଁ ହଉଛି, ଅଣ୍ଟା ହଉଛି। ଆଉ ଜଷ୍ଟ ଅଣ୍ଟାରେ ପ୍ରେସର ପଡ଼ିଲେ କାନ୍ଧ ଗୁଡା ପେନ୍ ପେନ୍।
କୋଉ ଟାଇମରେ ବେଶୀ ହେଉଛି, ସକାଳ, ଦ୍ୱିପହର, ରାତି?
ନାଇଁ ସାର୍, ଅଣ୍ଟା, କେବଳ ଅଣ୍ଟା ପ୍ରେସର ହିଁ ବେଶୀ ହଉଛି।
କାମ କଲେ ବଢୁଛି ନା କାମ ଶୋଇଥିଲା ବେଳେ ପେନ୍ଟା ହେଉଛି?
ନାଇଁ ସାର୍, କାମ କଲେ ବେଶୀ ପେନ୍ ହଉଛି ସାର୍।
ଓକେ, ଠିକ୍ ଅଛି। ଏଇ ଯେମିତି ଯେଉଁ ପ୍ରଶ୍ନଟା ପଚାରିଲି ମୁଁ, ଆମେ ଯେମିତି ପୂର୍ବରୁ ଯେଉଁ କଥା ହେଉଥିଲେ, ଯଦି ଆପଣଙ୍କର ରାତିରେ ଶୋଇଥିଲା ବେଳେ ପେନ୍ ହେଉଛି, ନିଦ ଭାଙ୍ଗି ଯାଉଛି, ସକାଳୁ ଉଠିଲେ ପେନ୍ ହେଉଛି, ନଇଁ ପାରୁନାହାନ୍ତି, ଭାଙ୍ଗି ପାରୁନାହାନ୍ତି, ମାନେ କଷ୍ଟରେ ଯାଉଛନ୍ତି, ଟଏଲେଟ୍ରେ ବସୁଛନ୍ତି, ଘଣ୍ଟାଏ ଯାଏ ସେ ପୁରା ଷ୍ଟିଫନେସ୍, ମାନେ ଫ୍ଲେକ୍ସିବିଲିଟି ହେଇଯାଇଛି, ସେଇଟା ହେଲା ସେଇ ସ୍ପଣ୍ଡିଲୋ ଆର୍ଥରାଇଟିସ୍। ତ ଏଇ ଭଦ୍ର ବ୍ୟକ୍ତିଙ୍କର ସେମିତି ଲାଗୁନାହିଁ। ତେଣୁ ଏଇଟା ଟିପିକାଲି ଲାଗୁଛି ସ୍ପାଇନ୍ର ଡିଜେନେରେଟିଭ୍ ଡିସ୍କ ଦବିଲେ କି ସ୍ପାଇନ୍ର ଆର୍ଥରାଇଟିସ୍, ଏଇ ଯେଉଁ ଫ୍ୟାସେଟ୍ ଜଏଣ୍ଟ ହେଲେ ତା ପାଇଁ ବି ପେନ୍ ହେଇଥାଇପାରେ। ସେଥିପାଇଁ ଆପଣଙ୍କୁ ଫିଜିଓଥେରାପି, ସ୍ପାଇନ୍ ସ୍ପେସିଫିକ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, କିଛି ଦିନ ପେନ୍ କିଲର୍ ନେବାକୁ ପଡ଼ିବ, ଆଉ ଦରକାର ପଡ଼ିଲେ ଏକ୍ସରେ ସାଙ୍ଗରେ MRI ବି କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସ୍ପେସିଫିକ୍ କେଉଁଥିପାଇଁ ପେନ୍ଟା ହେଉଛି ଆପଣଙ୍କର ସ୍ପାଇନ୍ରେ।
ଓକେ, ଧନ୍ୟବାଦ ସାର୍ ପ୍ରଶ୍ନ ପାଇଁ। ଯେମିତିକି ଆମର ଆଲୋଚନା କରୁଥିଲେ କି ଅନ୍ୟ କେଉଁ ଅଙ୍ଗକୁ ପ୍ରଭାବିତ ହୋଇଥାଏ, ସେ ସମ୍ପର୍କରେ ଟିକେ ବିସ୍ତୃତ ଭାବେ ଆଲୋଚନା।
ସେଇ ସମ୍ପର୍କକୁ ଯିବା। ଦେଖନ୍ତୁ, ଏଇଟା ଆମେ ଆର୍ଥରାଇଟିସ୍ କହିଲେ ଯେମିତି ଆଣ୍ଠୁ, ହାତର ଜଏଣ୍ଟ, ରିଷ୍ଟର ଜଏଣ୍ଟ କି ପାଦକୁ ହୁଏ, ସେମିତି ସ୍ପାଇନ୍କୁ ଆଫେକ୍ଟ କରେ। ଏଇ ଯେଉଁ ସ୍ପାଇନ୍ ଜଏଣ୍ଟରେ ହୁଏ, ତାକୁ ଆମେ କହୁ ସ୍ପଣ୍ଡିଲା ଆର୍ଥରାଇଟିସ୍, ଓକେ, ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ଗୋଟେ ଫର୍ମ ତାର। ତ ଏଇଟା ଏଗେନ୍ ମେଲ୍ ମାନଙ୍କୁ ଅଧିକ, ଅଲଗା ଗୁଡ଼ା ଫିମେଲ୍କୁ ଥିଲା, ଏଇଟା ପୁରୁଷଙ୍କୁ ଅଧିକା ହୁଏ, 20ରୁ 50 ବର୍ଷରେ ଦେଖାଯାଏ। ଆଉ ସେଇଟା ତାର ଟିପିକାଲ ପାଟର୍ନ ଅଛି। ରାତିରେ ପେନ୍ ହେବ, ରାତିରେ ଶୋଇଥିବେ, ଶୋଇଲା ବେଳେ କଷ୍ଟ ହେବ, କଡ଼ ଲେଉଟିବା, ରାତିରେ ନିଦ ଭାଙ୍ଗିଯାଏ ପେନ୍ ପାଇଁ, ଆଉ ସକାଳୁ ଉଠିଲେ ବେଶୀ ହେବ। ଓକେ, ତା ମାନେ ରେଷ୍ଟ ଟାଇମ୍ରେ ପେନ୍ଟା ହୁଏ। ସକାଳୁ ଉଠିଲେ, ଜଷ୍ଟ ଉଠିଛନ୍ତି, ଚାଲିବା ବଙ୍କେଇବାରେ ଫ୍ଲେକ୍ସିବିଲିଟି କମିଯାଏ। ଦିନ 11, 10ଟା 11ଟା ହେଇଗଲା, ଆପଣ ଟିକେ ବେଟର୍ ଲାଗେ, ଚାଲ ବୁଲାରେ ବେଶୀ କିଛି କଷ୍ଟ ହୁଏ ନାହିଁ। କିନ୍ତୁ ଅଲଗା ଫର୍ମ ଅଫ୍ ଆର୍ଥରାଇଟିସ୍ ବା ସ୍ପାଇନ୍ ପେନ୍ରେ ଆପଣ ଚାଲ ବୁଲ କଲେ, କାମ କଲେ ବେଶୀ ହୁଏ, ଏଥିରେ ରେଷ୍ଟରେ ବେଶୀ ହୁଏ। ଆଉ ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ତ ଏଇ ଡିଜିଜ୍ର ଲକ୍ଷଣ ସମ୍ପୂର୍ଣ୍ଣ ଅଲଗା, ତାର ଟ୍ରିଟମେଣ୍ଟ ବି ସମ୍ପୂର୍ଣ୍ଣ ଅଲଗା।
ଅଲଗା, ନିହାତି ଭାବରେ। ଦର୍ଶକଙ୍କର ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କ'ଣ ପ୍ରଶ୍ନ ରହିଛି?
ହଁ, ମୁଁ ଅନୁଗୁଳରୁ କହୁଥିଲି। ବିସି ସିଂ ସାମନ୍ତ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ମୋର ଆଣ୍ଠୁ ଆକ୍ଚୁଆଲି ବହୁତ ଦିନ ତଳେ ହାଲକାରେ ଟିକେ ଦରଜ ରହୁଛି, ଲେଫ୍ଟ ଆଣ୍ଠୁର ରାଇଟ୍ ସାଇଡ୍, ସେ ମାଂସପେଶୀଟା ଦରଜ ଆକ୍ଚୁଆଲି ରହୁଛି।
ଓକେ, ମାଂସପେଶୀ ମାନେ ଆପଣ କୋଉଟା କହିବେ? ଆପଣ କାଫ୍, ପେଣ୍ଡାକୁ କହିବେ ନା କୋଉଟା କହିବେ?
ଆଜ୍ଞା?
କୋଉଟା ଦରଜରେ? ମାଂସପେଶୀ ମାନେ କୋଉଟା, ଆଣ୍ଠୁ ଚାରିପଟ ହୁଏ ନା ଗୋଡ଼ର ହୁଏ?
ଆଉ ସେ ହାଡ଼ର ଜଷ୍ଟ ମଝିଟା, ସେ ମାଂସପେଶୀଟା ଦରଜ ରହୁଛି।
ଚାଲିଲା ବେଳେ ବେଶୀ ହୁଏ ନା କମ୍ ହୁଏ?
ମୁଁ ଯେତେବେଳେ ଚକାସନ କରିକିରି ବସୁଛି, ଉଠିଲା ପରେ ସେଇ ସମୟରେ ଦରଜଟା ରହୁଛି। ଅଲଗା ବେଳେ ଯେତେବେଳେ ମୋର ଗୋଡ ସିଧା ରହୁଛି, ମୁଁ ଫିଲ୍ କରୁନି ଦରଜ ରହୁଛି ବୋଲି।
ଓକେ, ଆଉ ଟିପିକାଲି ଏଇଟା ଲାଗୁଛି ଆପଣଙ୍କ ଲକ୍ଷଣରୁ ଏଇଟା ବୟସ ଜନିତ ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି 50, 55, 60 ହେଲେ ହୁଏ। ତ ସେଥିପାଇଁ ଆପଣଙ୍କୁ ଟିକେ ଫିଜିଓଥେରାପି କରିବାକୁ ପଡ଼ିବ, ଆଣ୍ଠୁର ଏକ୍ସରସାଇଜ ଘରେ ବି କରିବାକୁ ପଡ଼ିବ। ଆମର ବି ଥେରାପି ସେଣ୍ଟରକୁ ଯାଇକି ଦେଖେଇ କରିପାରିବେ। ଆପଣ ବି ଚାହିଁଲେ, ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ପେସିଫିକ୍ ଏକ୍ସରସାଇଜ ଭିଡ଼ିଓ ବି ଅଛି, ଯେଉଁଟାକି କରାହେଇଥିଲା ଲୋକ ଘରେ କରିପାରିବେ, କାରଣ କାଫି ଗାଁ ଗହଳିରେ ଲୋକ ଫିଜିଓଥେରାପି ଆକ୍ସେସ୍ ନଥାଏ। ସୋ that ଏଇଟାକୁ ଦେଖି କରିପାରିବେ। ଆଉ ଏକ୍ସରେ ଟିକେ କରିବାକୁ ପଡ଼ିବ, ବ୍ଲଡ଼ ଟେଷ୍ଟ କି କରିକି ଅଲଗା ରୋଗ ଅଛି କି ନ ଅଛି, ୟୁରିକ୍ ଏସିଡ୍ଠୁ ଆରମ୍ଭ କରି ରିମାଟିଜିମ୍ ଟେଷ୍ଟ କରିକି ରୁଲ୍ ଆଉଟ୍ ବି କରିବାକୁ ପଡ଼ିବ। ବେଳେବେଳେ ଲୋକଙ୍କର ଆଣ୍ଠୁ ବ୍ୟଥାଟା ବି ହୁଏ କି ଯେଉଁମାନେ ପଡ଼ିଯାଇଥାନ୍ତି, କୁଆଡ଼େ ତୀର୍ଥ ଯାଇଛନ୍ତି, ସିଡ଼ି ଚଢ଼ୁଛନ୍ତି, କୁଆଡ଼େ ପାହାଡ଼ ଯାଇଥିଲେ, ହଠାତ୍ ପଡ଼ିଗଲେ, ଖାଲରେ ବି ପଡ଼ିଗଲେ, ସେ ଲିଗାମେଣ୍ଟ ବି ଛିଣ୍ଡିଯାଏ କି ତାପରେ ଯେଉଁ ମେନିସ୍କସ୍ ଅଛି ସେଇଟା ବି ଛିଣ୍ଡିଯାଏ। ତା ଯୋଗୁଁ ବି ଆଣ୍ଠୁ ବ୍ୟଥା ବି କାଫି ଲୋକଙ୍କର ହୁଏ। ଏଇଟା ଗୋଟେ କମନ୍ କଜ୍ ବି ଆର୍ଥରାଇଟିସ୍ ବ୍ୟତୀତ। ତ ତେଣୁ ଏସବୁ ଟିକେ ଟେଷ୍ଟ କରିବାକୁ ପଡ଼ିବ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ଆଧୁନିକ ଚିକିତ୍ସା ପଦ୍ଧତି କ'ଣ ରହିଛି?
ଏବେ ଯଦି ଆମେ ଆଧୁନିକକୁ ଯିବା, ଅଷ୍ଟିଓ ଆର୍ଥରାଇଟିସ୍ ସ୍ପେସିଫିକଲି ଯଦି କହିବା, ଗୋଟେ ହେଲା ନନ୍ ସର୍ଜିକାଲ କହିବି, ମୁଁ ଗୋଟେ ସର୍ଜିକାଲ କହିବି। ନନ୍ ସର୍ଜିକାଲରେ ବର୍ତ୍ତମାନ ଟାଇମ୍ରେ ଆମେ ଆ ପୂର୍ବରୁ ଯେମିତି ଡିସ୍କସନ୍ କରୁଥିଲେ, ପ୍ଲାଜମା ଥେରାପି ଦେଉଛୁ, ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଲାଷ୍ଟ 8-10 ବର୍ଷ ଭିତରେ ବହୁଳ ମାତ୍ରାରେ ଦେଉଛୁ। ଏଇଟା କିଛି ହାନିକାରକ ନୁହେଁ। ଆପଣ ରୋଗୀର ନିଜର ବ୍ଲଡ଼ ନିଆଯାଏ, ସେ ବ୍ଲଡ଼ରୁ ସେପାରେଟ୍ କରିକି ଯେଉଁ ପ୍ଲାଜମାଟା ଆସୁଛି, ତାକୁ ଆମେ ଯେଉଁ ଗ୍ରୋଥ୍ ଫ୍ୟାକ୍ଟର ଅଛି ତାକୁ ଆଣ୍ଠୁରେ ଦିଆଯାଏ, PRP, platelet rich plasma। ତେଣୁ ନିଜ ଜିନିଷଟାକୁ ଦିଆଯାଉଛି, ତେଣୁ ସେଇଟା କିଛି କ୍ଷତିକାରକ ନୁହେଁ। ଏଇଟା ଗୋଟେ ନ୍ୟୁ ଥେରାପିରେ ଆସୁଛି। ତା ସାଙ୍ଗରେ ସେକେଣ୍ଡ ଆସୁଛି ଗ୍ରୋଥ୍ ଫ୍ୟାକ୍ଟର ବା stem cell therapy। Stem cell therapy ମାନେ ତାଙ୍କର ଅଲଗା ଗୋଟେ ହାଡ଼ରୁ ନେଇକି, ହିପ୍ ଜଏଣ୍ଟରୁ ନେଇକି, ସେଇଟା ଏଗେନ୍ ହାଇ ଏଣ୍ଡ ମେସିନ୍ରେ ସେଣ୍ଟ୍ରିଫ୍ୟୁଜ୍ କଲା ପରେ ଦେଉ। ତା ଦେହରେ ସେଇ ଗ୍ରୋଥ୍ ଫ୍ୟାକ୍ଟର ଥାଏ ସବୁ, ଯେଉଁଟାକି ଆମର ସବୁ ବଡ଼ିରେ ତିଆରି ହେଉଛି, ବୋନ୍ ମ୍ୟାରୋରୁ ତିଆରି ହେଉଛି। ସେକେଣ୍ଡ ହେଲା ନନ୍ ସର୍ଜିକାଲର ବିନା ଅପରେସନରେ, ତାକୁ ଆମେ କହୁଛୁ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ତା ମାନେ ଆଣ୍ଠୁ ଚାରିପଟେ ଯେଉଁ ସ୍ମଲ୍ ସ୍ମଲ୍ ନର୍ଭ ଅଛି, ପେନ୍ କ୍ୟାରିଂ ନର୍ଭ ଅଛି, ତାକୁ ଆମେ ଗୋଟେ ସ୍ପେସିଫିକ୍ ରେଡ଼ିଓ ଫ୍ରିକ୍ୱେନ୍ସି ନିଡିଲ୍ କରେଣ୍ଟରେ ସେ ନର୍ଭଟାକୁ କୋଆଗୁଲେସନ୍ କରୁ, ଯାହାଦ୍ୱାରା କି ପେନ୍ ସେନ୍ସେସନ୍ ଯାଏନି। ଏଇ ଦୁଇଟା ହେଲା non surgical treatment। Coming to surgical treatment, ବର୍ତ୍ତମାନ ଯେଉଁମାନେ ଆଡ଼ଭାନ୍ସ ଫର୍ମ ଅଫ୍ ଆର୍ଥରାଇଟିସ୍ ଅଛି, ତାଙ୍କୁ ଟୋଟାଲ୍ ନି ରିପ୍ଲେସମେଣ୍ଟ କରାହେଉଛି। ବର୍ତ୍ତମାନ ଟୋଟାଲ୍ ନି ରିପ୍ଲେସମେଣ୍ଟ ର ବିଭିନ୍ନ ମିନିମାଲି ଇନଭାଜିଭ୍ ହଉ, ରୋବୋଟିକ୍ ହଉ, ଏଇଟା ଗୋଟେ ଲାଟେଷ୍ଟ ଟ୍ରେଣ୍ଡ ଆସିଛି ନୂଆ, ଯାହାଦ୍ୱାରା କି ପ୍ରିସାଇଜ୍ ହେଇପାରୁଛି। ସୋ ଏଇଟା ହେଲା ତାର ଲାଟେଷ୍ଟ ଟ୍ରିଟମେଣ୍ଟ ମୋଡାଲିଟି।
ଓକେ, ଆର୍ଥରାଇଟିସ୍ ଥିଲେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ?
Okay, that's very good. So arthritis ଥିଲେ କ'ଣ କରିବା ଦରକାର? ପ୍ରଥମ କଥା, ଆପଣଙ୍କୁ ଓଜନ କମାଇବାକୁ ପଡ଼ିବ, କେମିତି ବି କରି କରିବାକୁ ପଡ଼ିବ। କିଏ ହର୍ବାଲ ଖାଦ୍ୟ ଖାଆନ୍ତି, କିଏ ଖାଆନ୍ତିନି, କ'ଣ କରିକି ଓଜନ କମାଇବାକୁ ପଡ଼ିବ। Medicine is not the answer to reduce weight। କେଉଁ କେଉଁ ପିଲ୍ ନେଇକି ଓଜନ କମାଇବା ଆସିଛି, କିଛି କିଛି ମେଡ଼ିସିନ ଅଛି। ତେଣୁ ଓଜନ କେମିତି ବି କମାଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ଲୋକ କହନ୍ତି, ସାର୍, ଆର୍ଥରାଇଟିସ୍ ହେଲେ ଚାଲିବା କଥା ନୁହେଁ। ଦୁଇ ତିନିଟା ଏକ୍ସରସାଇଜ ଆପଣ କରିପାରିବେ। ପ୍ରଥମ ହେଲା କ'ଣ, ଘରେ ଆପଣ ଆଣ୍ଠୁ ସ୍ପେସିଫିକ୍ ଏକ୍ସରସାଇଜ କରନ୍ତୁ, ମାନେ ଆଣ୍ଠୁ ଚାରିପଟ ଜଏଣ୍ଟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେ ଯେଉଁ ମସଲ୍ ଗୁଡ଼ା ଅଛି, କ୍ୱାଡ୍ରିସେପ୍, ହାମଷ୍ଟ୍ରିଙ୍ଗ ମସଲ୍, ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ରେଗୁଲାରଲି କରିବାକୁ ପଡ଼ିବ। ଆପଣଙ୍କର କଲୋନୀରେ, ଘରେ, ପାର୍କରେ ଚାଲିପାରିବେ, ଯେତେ ସମ୍ଭବ ଚାଲିପାରିବେ ଚାଲନ୍ତୁ। ବେଳେବେଳେ ବେଶୀ ଚାଲିପାରୁନାହାନ୍ତି, you can't help, କ'ଣ କରିପାରିବେ? ସାଇକ୍ଲିଂ କରିପାରିବେ। Cycling is a very good exercise alternative to ଯେଉଁମାନେ କି ଚାଲିଲେ କଷ୍ଟ ହେଉଛି। ତେଣୁ ୱେଟ୍ ବିୟରିଂ ହେଲାନି ଆପଣଙ୍କର, ତେଣୁ କଲୋନୀରେ ପାଖରେ ଜିମ୍ରେ ସାଇକ୍ଲିଂ କରନ୍ତୁ। ଘରେ ବି ଯେଉଁ ଷ୍ଟାଟିକ୍ ସାଇକ୍ଲିଂ ରହୁଛି ତାକୁ କରନ୍ତୁ। ତା ଦ୍ୱାରା ବି କ୍ୟାଲୋରି ଲସ୍ ହେଲା, ଓଜନ ଟିକେ କମେ, ନି ମସଲଟା, ନି ଜଏଣ୍ଟଟା ବି ଭଲ ରହେ। ଓକେ, ସୁଇମିଂ କରିପାରିବେ, that is also good exercise. Next ଆସିଲା ଗୁଡ୍ ଫୁଡ୍ ଖାଇବେ, healthy green leafy vegetable food ଖାଇଲେ, କ୍ୟାଲସିୟମ୍ ରିଚ୍ ଫୁଡ୍ ଖାଇଲେ, ଏଇଟା ହେଲା ଆର୍ଥରାଇଟିସ୍ ପାଇଁ। କରିବେ ନାହିଁ କ'ଣ? ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କରନ୍ତୁ ନାହିଁ। ଯେମିତି ଇଣ୍ଡିଆନ୍ ଟଏଲେଟ୍ରେ ଆପଣ ବସିଲେ ଦେଖନ୍ତୁ ପୁରା ଆଣ୍ଠୁଟା ଫ୍ଲେକ୍ସ ହେଉଛି, ପେନ୍ ହେବ, ଉଠିଲା ବେଳକୁ କଷ୍ଟ ହେବ ଆଉ ଆଣ୍ଠୁ ଡିଜେନେରେସନ୍ ବଢ଼େ। ତେଣୁ କୋମୋଡ ଟଏଲେଟ୍ ବ୍ୟବହାର କରନ୍ତୁ ଘରେ। ପଶ୍ଚିମ ୱେଷ୍ଟର୍ଣ୍ଣ ଟଏଲେଟ୍ ଯଦି ନାହିଁ ଲଗାନ୍ତୁ। ଓକେ, ସିଡ଼ି ଚଢ଼ାଚଢ଼ି କମ୍ କରନ୍ତୁ। କଲେ ତାପରେ ଯେଉଁ ମୁଭମେଣ୍ଟ ହୁଏ ଆଉ ଟିକେ ଆର୍ଥରାଇଟିସ୍ ପେନ୍ଟା ବି ବଢ଼େ। ସିଡ଼ି ଚଢ଼ାଚଢ଼ି କରନ୍ତୁ। ତଳେ ଯେଉଁ ଚକା ହେଇକି ସ୍କ୍ୱାଟିଂ ପୋଜିସନରେ ବସୁଛନ୍ତି ତାକୁ ବି କମ୍ କରନ୍ତୁ। ଚେୟାରରେ ବସିକି ରୋଷେଇବାସ କରିବା, ଚେୟାର କି ଡାଇନିଂ ଟେବୁଲରେ ବସିକି ରୋଷେଇ କରିବା, ଏସବୁ କରନ୍ତୁ। ମହିଳାମାନଙ୍କର ଯେଉଁମାନଙ୍କର ହେଉଛି ଆଣ୍ଠୁ ବ୍ୟଥା ଆରମ୍ଭ ହେଲା, ବହୁତ ସମୟ ଧରି ଠିଆ ହେଇକି ରୋଷେଇ ପଡ଼ୁଛି, ବସି ଗୋଟେ ପ୍ଲାଟଫର୍ମରେ ବସି କରିପାରିବେ। ଅଳ୍ପ ଅଳ୍ପ ଟିକେ ସମୟ ଠିଆ ହେଲେ ତାପରେ ବସି କରିପାରିବେ। ଏସବୁ ସିମ୍ପଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରନ୍ତୁ। କ'ଣ
ନିହାତି ଭାବରେ କିଛି ନା ନିୟମାବଳୀକୁ ନେଇ ଯଦି ଆମେ ସାଧାରଣ ଜୀବନଶୈଳୀଟାକୁ ଆମେ ସୁସ୍ଥ କରିପାରିବା, ନିହାତି ଭାବରେ ଆମେ ରୋଗରୁ ଖାସ କରି ମୁକ୍ତ ହୋଇପାରିବା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଆର୍ଥରାଇଟିସ୍ ସମ୍ପର୍କରେ ଅନେକ ଗୁଡ଼ିଏ ଆଲୋଚନା କଲେ, ଚିକିତ୍ସା ପଦ୍ଧତି ସମ୍ପର୍କରେ ମଧ୍ୟ ଜଣାଇଲେ, ନିରାକରଣ ବିଷୟରେ ମଧ୍ୟ ଜଣାଇଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।